ରତ୍ନାକଳ୍ପୋଜ୍ଜ୍ୱଲାଙ୍ଗं ପରଶୁମୃଗବରା ଭୀତିହସ୍तं ପ୍ରସନ୍ନಂ ପଦ୍ମାସୀनं ସମନ୍ତାत् स्तुतमरगणैर्व्याघ्रकृतिं वसानं ବିଶ୍ୱାଦ୍ୟं ବିଶ୍ୱବୀଜं ନିଖିଲଭୟହରं ପଞ୍ଚବକ୍ତ୍ରं ତ୍ରିନେତ୍ରम्। ଓಂ କାଲହର କଣ୍ଟକହର ଦୁଃଖହର ଦାରିଦ୍ର୍ୟହର ହର ହର ମହାଦେବ। ଓମ୍ ନମଃ ଶିବାୟ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନିକେ ଘନ ବନ୍ଦନ କିଏ ନାଶତ ବିଘ୍ନ ଅନେକ। ଭକତ ମୋହର ଅତି ମିତ୍ର, କାରଣ ସେ କରେ ଜଗତ ପବିତ୍ର। ଭକ୍ତ ମୋହର ମିତ୍ର, ଯିଏକି ଭକ୍ତ ସଦାବେଳେ ଜଗତକୁ ପବିତ୍ର କରିଥାଏ। ଆଜି ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ଅନୁଭବର କଥା, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିବେ?
ପ୍ରସନ୍ନ କୁମାର ବାରିକ, ଭୁବନେଶ୍ୱର ପଟିଆ ବରିମୁଣ୍ଡ ବାବା ଲକ୍ଷ୍ମେଶ୍ୱରଙ୍କ ପାଖରୁ ଆସିଛି।
କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ଆଜ୍ଞା ନିଶ୍ଚିନ୍ତ ସମସ୍ତଙ୍କର ଅନେକ, ମୋର ବି ସେମିତି ଅନେକ ରହିଛି। ତ ପ୍ରଭୁ ମହାପ୍ରଭୁଙ୍କ ସାଙ୍ଗରେ ସାରା ବିଶ୍ୱରେ ଏମିତି କେହି ନାହିଁ ଠାକୁର ଯାହାଙ୍କୁ ସମାନ କରିହେବ। ପ୍ରଥମ ହେଲେ ମହାପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ସିଏ ହେଲେ ଦିବ୍ୟ ସେବ୍ୟ ଭବ୍ୟ। ତାଙ୍କ କୃପାର କଳନା ନାହିଁ, ତାଙ୍କର କରୁଣାର ସୀମା ନାହିଁ। ସେ ଜଗତର ହର୍ତ୍ତା କର୍ତ୍ତା ଦୈବ ବିଧାତା। ତାଙ୍କ ସୃଷ୍ଟି ଆରମ୍ଭ, ସେ ହିଁ ସୃଷ୍ଟି ଶେଷ, ସବୁ ସେଇ। ତେଣୁକରି ମୋର ପ୍ରଥମ ଛୋଟିଆ ଅନୁଭୂତିଟା ମୁଁ କହିବି। ମୋର ଥରେ ମୋ ପୁଅର ଜ୍ୱର ହେଇଥିଲା। ତ ଜ୍ୱରରେ ମେଡ଼ିସିନରେ ଜ୍ୱର କମିଲାନି। 2-3 ଥର ଦେଲି, 2ଟା ଡକ୍ଟର ବି ମେଡ଼ିସିନ ଦେଲି ଆଣିକି, ଜମା ବି କମିଲାନି। ତ ମୁଁ ଶେଷରେ ମହାପ୍ରଭୁଙ୍କୁ ସ୍ମରଣ କଲି, ପ୍ରଭୁ ଜ୍ୱର କମୁନି। ପତିତପାବନ ମାନା ଘରେ ଥିଲେ, ତ ପତିତପାବନ ମାନାଙ୍କୁ ଆଣିକି ମୋ ପୁଅର ବେକରେ ଟିକେ ଗଳେଇଲି। ତାପରେ ଧୀରେ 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 ଜ୍ୱର ପୁରା ସମ୍ପୂର୍ଣ୍ଣ ସୁସ୍ଥ ମୋ ପୁଅ। ଏହା ହିଁ ମୋର ଛୋଟିଆ ଅନୁଭୂତି। ତ ଅନେକ ଅନୁଭୂତି ରହିଛି।
କେବେର ଘଟଣା ଇଏ?
ଏ ଆଜ୍ଞା ହେଇଯିବ ପାଖାପାଖି 6 ମାସ ତଳେ।
ପ୍ରାୟତଃ 6 ମାସ ପୂର୍ବେ। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ବାର୍ତ୍ତା ରହିବ ଆଜ୍ଞା, ମହାପ୍ରଭୁଙ୍କ ଚରଣରେ ସମର୍ପଣ ହେଇଯାଆନ୍ତୁ ସମ୍ପୂର୍ଣ୍ଣ, ଆଉ କିଛି ବି ମାଗନ୍ତୁ ନାହିଁ। ମାଗନ୍ତୁ ଖାଲି ତାଙ୍କୁ ଭକ୍ତି ଆଉ ଭାବ। ସିଏ ଭକ୍ତି ଭାବର ମାନେ ରଙ୍କୁଣା, ସିଏ ହେଉଛନ୍ତି ଭକ୍ତି ଭାବର ରଙ୍କୁଣା ଠାକୁର। ତାଙ୍କୁ ଯଦି ଭକ୍ତି ଭାବ ମାଗିବ ତାହା ହିଁ ପାଇବ, ଆଉ ତା ଦେହରେ ସବୁ କିଛି ଅଛି, ଆଉ କିଛି ମାଗିବା ଦରକାର ନାହିଁ। ସେ ହିଁ ଆରମ୍ଭ, ସେ ହିଁ ଶେଷ।
ମହାପ୍ରଭୁ ହିଁ ଆରମ୍ଭ, ମହାପ୍ରଭୁ ହିଁ ଶେଷ। ଭଲ କଥାଟିଏ। ଆଉ ଆମେ ଖୁଦ ରଙ୍କୁଣା ମହାପ୍ରଭୁଙ୍କ କଥା ଶୁଣିଛେ, ମହାପ୍ରଭୁ ହେଉଛନ୍ତି ଭାବ ରଙ୍କୁଣା। ଆପଣ କ'ଣ କରନ୍ତି?
ମୋର ଆଜ୍ଞା ଛୋଟିଆ ବିଜନେସଟିଏ, ସେଲୁନ୍ ଦୋକାନଟିଏ ଅଛି ଫୁଲନଖରା ଛକରେ ମୋର।
କୋଉଠି?
ଫୁଲନଖରା ଛକ ଆଜ୍ଞା।
ଫୁଲନଖରା ଛକରେ? ଆଏ ହେ, ବଢ଼ିଆ କଥା। ଆଉ ଏପଟେ ଜାଗା ଫୁଲନଖରା, ସେପଟେ ପୁଣି ସେଲୁନ୍। ଆଉ ଛୋଟିଆ କ'ଣ ଭାଇ, ତମେ ନହେଲେ ସବୁ ବାଜି ହେଇଯିବୁ ଆମେ। ଆଉ ନୁହଁ, ଆଉ ଯଦି ଭାଇ ନହେବେ ଆମେ ସବୁ ବାଜି ହେଇଯିବାନି? ଆଉ ସେ ସେବାଟି ଗୋଟେ ଭଲ ସେବାର କଥା ଇଏ।
ସବୁ ସେଇ ପ୍ରଭୁଙ୍କ ମହାପ୍ରଭୁଙ୍କ ଇଚ୍ଛା। ମହାପ୍ରଭୁ ଚାହିଁଲେ କାହାକୁ କ'ଣ କରିବେ ସିଏ ଜାଣିଛନ୍ତି।
ନାଇଁ, କାହାକୁ କ'ଣ କରନ୍ତୁ ନ କରନ୍ତୁ ଭାଇ, ମୋ ମନ କହୁଛି ତମକୁ ଯାହା କରିଛନ୍ତି ବହୁତ ବଢିଆ। ତମେ ପାଦକୁ ଧରିପାରିବ, ଚୁଟି ବି ଧରିପାରିବ ନା ଭୁଲ କହିଲି?
ନିଶ୍ଚୟ ନିଶ୍ଚୟ, ମହାପ୍ରଭୁଙ୍କ ଇଚ୍ଛା ସବୁ ଆଜ୍ଞା। ସେ
ଭକ୍ତି କରିବ, ମୁଣ୍ଡିଆ ମାରିପାରିବ, ପାଦ ଧରିବ। ଆଉ ଏମିତି କିଏ ନାହିଁ ଯିଏ ଗଲେ ତା ଚୁଟି ନ ଧରିପାରିବ।
ସେମିତି ଆଜ୍ଞା ଟିକେ ଟିକେ ହବ, ଆଉ ଯାହା ପ୍ରଭୁଙ୍କ ଇଚ୍ଛା। ଆଉ
ଚୁଟି ଧରିବାକୁ ମନା କରିପାରିବା? ଆଉ ସେଲୁନକୁ ଯିବା କହ ଭାଇ ତୁ ମୋ ଚୁଟି ଧରିବୁନି, ଖିଅର କେମିତି ହବ?
ସେଇଟା ଆଜ୍ଞା ସେବା, ମହାପ୍ରଭୁଙ୍କ ଯୋଉ ଦେଇଛନ୍ତି ସେବାଟା, ସେଇଟା ଆମେ ସେବା କରୁଛୁ। ଆଉ ଆଜ୍ଞା କିଛି ବଡ଼ ଜିନିଷ ନୁହଁ, ସିଏ ଗୋଟେ ସେବାରେ ଯିବ ଆମର, ଛୋଟିଆ ସେବା।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଜୟ ଜଗନ୍ନାଥ ଚ୍ୟାନେଲଟା ସବୁଦିନେ ସକାଳୁ ପର ଡେ ମର୍ଣ୍ଣିଂ 6ରୁ ପୁରା ରାତି 11 ଯାଏଁ। ଶୋଇଲା ବେଳକୁ ମହାପ୍ରଭୁଙ୍କୁ ଦେଖିବୁ, ତାପରେ ଶୋଇବୁ, ନହେଲେ ନିଦ ହେବନି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା ନାଁ କହିବେ ଟିକେ, ନାଁ କୁହନ୍ତୁ।
ମୋ ନାଁ ହେଉଛି ଲକ୍ଷ୍ମୀ ତାମଡ଼ିଆ।
ଲକ୍ଷ୍ମୀ, ଭଲ ନାଁଟିଏ।
ଲକ୍ଷ୍ମୀ, କୋଉଠୁ ଆସିଛ ମା?
ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ। ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ଏଇଆ ଯେ 2012 ଅକ୍ଟୋବର ମାସରେ ମୋ ଦାଦା, ଯେ ଆମେ କକା କହୁ, ଆମର ସେପଟେ ମୟୂରଭଞ୍ଜ ତ କକା କହୁ, ସେ କକାଙ୍କର, ମଝିଆ କକାଙ୍କର ଦେହ ବହୁତ ସିରିୟସ୍ ହେଇଥିଲା। ତାପରେ ଆମେ ବହୁତ ଡରି ଯାଇଥିଲୁ, ମାନେ ସିଏ ମାନେ ବଞ୍ଚିବାର ଗୋଟେ ଚାନ୍ସ ନଥିଲା। ମାନେ ସବୁ ଡକ୍ଟର ପାଖକୁ ନେଇଗଲୁ, ମେଡ଼ିକାଲ ନେଇଗଲୁ, ପାଖାପାଖି ଯେତେ ଆମ ବାରିପଦା, ମାନେ କଟକ ବି ଦେଖେଇଥିଲୁ, ଭୁବନେଶ୍ୱର ହାଇଟେକ୍ରେ ବି ଦେଖେଇଥିଲୁ, ତାପରେ ଆମ ରାଇରଙ୍ଗପୁର ସେଠି ବି ଦେଖେଇଥିଲୁ। ସମସ୍ତେ କହିଲେ ୟାର ଆଉ ଅପରେସନ୍ ହେଇପାରିବନି, ତାଙ୍କର ହାଇଡ୍ରୋସି ଥିଲା, ଆଉ କିଡ଼ନୀ ବି ଖରାପ ଥିଲା, ତାପରେ ସୁଗାର ବି ଥିଲା, ଆଉ ଏପଟେ ବ୍ଲଡ଼ ପ୍ରେସର, ପାରାଲେସିସ୍, ଏସବୁ ବହୁତ ବଡ଼ ବଡ଼ ରୋଗ ଥିଲା ତାଙ୍କର। କିନ୍ତୁ ସେ ମାନେ ଏତେ ସିରିୟସ୍ ହେଇଥିଲେ, ବ୍ଲଡ଼ ବି ତାଙ୍କ ଦେହରେ ମାନେ 3 ପଏଣ୍ଟ ଥିଲା ମାତ୍ର। ଦେଇକିରି ଡକ୍ଟରମାନେ ଦେଖିକି କହିଲେ ଏତେ କମ୍ ବ୍ଲଡ଼ ଅଛି ଦେହରେ, ଆଉ ଅପରେସନ୍ ହେଇପାରିବନି, ଇଏ ବଞ୍ଚିବାର ପୁରା ଖୁବ୍ ଚାନ୍ସ କମ୍ ଅଛି କହିଲେ। ତ ଆମେ କହିଲୁ, ଆମେ ବହୁତ କାନ୍ଦିଥିଲୁ, ପରିବାର ସମସ୍ତେ କାନ୍ଦିଥିଲୁ। ସମସ୍ତେ କହିଲେ କେତେବେଳେ ମରିଯିବ ଲୋକଟା, ଆମେ ଦେଖି ଦେଖି ମାରିଦେବୁ ତାଙ୍କୁ, ଆମେ ଆଉ କିଛି କରିପାରୁନୁ। ତାପରେ ତାଙ୍କର କିଛି ସେମିତି ନାହିଁ, ଛୋଟ ଛୋଟ ପିଲା ତାଙ୍କର, ଆଉ କିଛି ତାଙ୍କର ସାହା ଭରସା କିଛି ନାହିଁ, ପଇସା ଟଙ୍କା ବି କିଛି ନାହିଁ ତାଙ୍କ ପାଖରେ। ଆଉ କହୁଛି କେମିତି କ'ଣ ହେବ ପ୍ରଭୁ, ମୁଁ ବହୁତ କାନ୍ଦିଲି। ମୋତେ ଫୋନ୍ କଲେ ଗାଁରୁ, ମୋତେ କହିଲେ ଏମିତି ଏମିତି ହେଇଛି, ତୁମେ ଟିକେ ଘରକୁ ଆସ, ଆଉ କ'ଣ କରାଯିବ, ଆଉ ସମସ୍ତେ ମିଶିକି ନହେଲେ ପଇସା ଚାନ୍ଦା କରିବା, ଆଉ ଦେଇକି ବଡ଼ ମେଡ଼ିକାଲକୁ ନେଇଯିବା, ଦେଖେଇବା। ତ ଦେଖେଇଲୁ, ଯେଉଁ ଦେଖେଇଲୁ ଯେଉଁ ସବୁ ଡକ୍ଟର ମନା କରିଦେଲେ, କହିଲେ ହେବନି, ଇଏ ଆଉ ବଞ୍ଚିପାରିବନି, ଇଏ ଲୋକକୁ ଆଉ ବଞ୍ଚେଇ ହେବନି କହିଲେ, ୟାଙ୍କର ଦେହରେ ଏତେ ସବୁ ରୋଗ ଅଛି, ଅପରେସନ୍ କରି ହେବନି କହିଲେ। ଆମେ ତ କହିଲୁ କ'ଣ କରିବା ତାହେଲେ, ହେ ପ୍ରଭୁ, ହେ ଜଗନ୍ନାଥ, ମୁଁ କହୁଛି ଏମିତି କ'ଣ କଲ, ତାଙ୍କର ତ କିଛି ନାହିଁ, ତାଙ୍କର ଧନ ସମ୍ପତ୍ତି ଟଙ୍କା ପଇସା କିଛି ନାହିଁ, ସେ ଯାହା ବି ତାଙ୍କର ମାନେ ପାପ କରିଥିଲେ କି ଯାହା କରିଥିଲେ, ସେ ଦୁଃଖ ତ କଷ୍ଟ ତ ଭୋଗୁଛନ୍ତି, ଆଉ ତାଙ୍କୁ ଏତେ ଛୋଟ ଛୋଟ ତାଙ୍କର ଛୁଆମାନେ ଅଛନ୍ତି, ତାଙ୍କୁ କ'ଣ ତୁମେ ନେଇଯିବ? ମୁଁ କହିଲି, ମୁଁ ବହୁତ କାନ୍ଦିଲି, ବହୁତ କାନ୍ଦିଲି। ମୁଁ କହିଲି ପ୍ରଭୁ, ମାନେ ଖଟ ଉପରେ ଗଡ଼ି ଗଡ଼ି କାନ୍ଦୁଥାଏ ମୁଁ। ମୁଁ କହୁଛି ପ୍ରଭୁ, ଯଦି ତୁମେ ତାଙ୍କୁ ନେଇଯିବ ନା ପ୍ରଭୁ, ମୁଁ କେବେ ବି ତୁମ ବଡ଼ ଦାଣ୍ଡରେ ଚାଲିବିନି, ମୁଁ କହିଲି, ଆଉ ତୁମ ନାଁ ଧରିବିନି। ତାପରେ ମୁଁ କହିଲି, ସେମିତି କହିକିରି ମୁଁ ବହୁତ କାନ୍ଦିଲି, ବହୁତ ମାନେ ଠାକୁରଙ୍କ ଉପରେ ବହୁତ ମାନେ ରାଗିକି କହିଲି। ଦେଇ ମୁଁ କହୁଛି କ'ଣ କରିବା, ଆମେ ଗାଁକୁ ଗଲୁ। ଗାଁକୁ ଯାଇକିରି ମୁଁ ତେବେ ବି ହାର ମାନୁନି, ମୁଁ କହୁଛି ସମସ୍ତେ ହାର ମାନି ଯାଇଥିଲେ ଘରର, ମୁଁ ମାନୁନଥିଲି। ଆଉ ମୋ ଭଉଣୀ, ମଝିଆ ଭଉଣୀ, ସିଏ କହିଲା କି ହଉ ଦେଖିବା, ଆଉ ଥରେ ଚେଷ୍ଟା କରିବା, ଆଉ ଗୋଟେ ମେଡ଼ିକାଲ ନେଇଯିବା। ଆମ ସେଠି ପାଖରେ ଗୋଟେ ଟାଟା ମେଡ଼ିକାଲ ଅଛି, TMH, ସେଇଠିକୁ ନେଇକି ଗଲୁ। ରାତିରେ କଥା ହେଲୁ, ସକାଳୁ ଭୋର ଭୋର ନେଇକି ଗଲୁ। ନେଇଗଲୁ, ସେ ମୁଁ ଠାକୁରଙ୍କୁ ଡାକୁଥାଏ। ତାପରେ ଆମ ଗାଁ ପାଖରେ ସେଠି ମା କିଚକିଶୋରୀ ଅଛନ୍ତି, ତାଙ୍କ ପାଖକୁ ବି ଯାଇଥିଲି। ସେ ଠାକୁରଙ୍କୁ, ସେ ମାଆଙ୍କୁ ବି ମୁଣ୍ଡିଆ ମାରିକି ଆସିଛି। ମୁଁ କହୁଛି ମା ବଞ୍ଚେଇ ଦିଅ, ତାଙ୍କର ଏତେ ଛୋଟ ଛୋଟ ପିଲା ଅଛନ୍ତି, ସେମାନଙ୍କୁ କିଏ ପାଳନ ପୋଷଣ କରିବ? ମୁଁ କହୁଛି ସେମାନେ ତ ଏବେ ଜାଣିନାହାନ୍ତି ବାପା କ'ଣ, ବାପା ଅଛନ୍ତି, ଭାରି ଖୁସିରେ ଅଛନ୍ତି ସିଏ, ଆଉ ସେ ତାଙ୍କ ବାପା ଯଦି ଚାଲିଯିବେ କ'ଣ କରିବେ ସିଏ, କେତେ ଦୁଃଖ ସେମାନେ ହେବେ, ଏମିତି କହିଲେ। ତାପରେ ଯାହା ହଉ ଠାକୁରଙ୍କ ଦୟାରୁ ତାଙ୍କୁ ନେଇକି ଗଲୁ, ସେ TMHରେ ଟାଟା ବଡ଼ ମେଡ଼ିକାଲକୁ ନେଇଗଲୁ। ସେ ଡକ୍ଟରଙ୍କୁ କହିଲେ ହେ କିଛି ନାହିଁ, ଏଇଟା ତ ନର୍ମାଲ କଥା କହୁଛନ୍ତି, ଏହାକୁ ବ୍ଲଡ଼ ଚଢ଼ିବ, ସବୁ ହେବ, କିଛି ହେବନି, ଅପରେସନ୍ କଲେ ମାସେ ଦେଢ଼ ମାସ ପରେ ଅପରେସନ୍ ବି ହେଇପାରିବ କହିଲେ। ବ୍ଲଡ଼ ଚଢ଼େଇ କହୁଛୁ, ଅଲଗା ଡକ୍ଟରମାନେ କହୁଥିଲେ କି ବ୍ଲଡ଼ ଚଢ଼େଇ ହେବନି, କିନ୍ତୁ ସେ ଡକ୍ଟର କହିଲେ କି ବ୍ଲଡ଼ ଚଢ଼େଇ ହେବ କହିଲେ। ହଉ ତ ଠିକ୍ ଅଛି। ତାପରେ ସମସ୍ତେ ଯାଇକି ଦେଖିଲେ, ସେଠି ଆଡ଼ମିଟ୍ କରିଦେଲେ। ସେ ଡକ୍ଟର ସାଙ୍ଗେ ସାଙ୍ଗେ 2 ଦିନ ପରେ ବ୍ଲଡ଼ ଚଢ଼ା ହେଲା, 2 ବୋତଲ ନା 3 ବୋତଲ ବ୍ଲଡ଼ ଚଢ଼ା ହେଲା। ବ୍ଲଡ଼ ଚଢ଼େଇଲେ, ବ୍ଲଡ଼ ଚଢ଼େଇକିରି ଆଉ ଦେଇକିରି ଭଲ ହେଇକି ଘରକୁ ଆସିଲେ। ପୁରା ତାଙ୍କୁ ଟେକି ଉଠାଉଥିଲେ, ଟେକି ବସାଉଥିଲେ, ସେ ଚାଲିକି ଆସିଲେ। ମୁଁ ଦେଇକିରି ହେଲା ଭଲ ହେଇକି ଆସିଲେ। ମୁଁ ଆଉ ଜାଣିନଥିଲି, ମୁଁ କହିଲି ହଁ ଡାକିଥିଲି ଠାକୁରଙ୍କୁ, ସେ ଭଲ ହେଇକିରି ଏବେ ବି ଭଲ ଅଛନ୍ତି। ଦେଇକିରି ଏମିତି ବର୍ଷେ ହେଇଗଲା, 2022ରେ ସିଏ ହେଇଥିଲେ ସେମିତି, 23 ହେଇଗଲା, 23 ଡିସେମ୍ବରରେ ମୋତେ ରାତିରେ ମାନେ ବର୍ଷେ ହେଇଗଲା, ସେ ଭଲ ହେଇକିରି ସେ ଘରେ ଅଛନ୍ତି, ସବୁ କରନ୍ତି। ବର୍ଷେ ହେଇଗଲା, ମୁଁ ତ କହିଥିଲି ଠାକୁରଙ୍କୁ ଯେ ମୁଁ ତୁମ ବଡ଼ ଦାଣ୍ଡରେ ଚାଲିବି ବୋଲିନି। ତାପରେ ସେ ଯେମିତି ଡିସେମ୍ବର ମାସ 2023ରେ ମୋତେ ସ୍ୱପ୍ନ ଗୋଟେ ଆସିଲା, ଡିସେମ୍ବର ମାସରେ ଲାଷ୍ଟ ମାସରେ ସ୍ୱପ୍ନ ଆସିଲା। ମୁଁ କହୁଛି ରାତିରେ ସ୍ୱପ୍ନ ଦେଖୁଥାଏ, ମୁଁ ଯେଉଁ ଠାକୁରଙ୍କୁ ଏଇଠୁ ହିଁ ନେଇକି ଯାଇଥିଲି ଛୋଟିଆ ମୂର୍ତ୍ତିରେ, ମାନେ ଫଟୋ ଟିକେ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର, ସେ ଫଟୋ ମୁଁ ସ୍ୱପ୍ନରେ ଦେଖୁଛି ଦୀପଟା ଲାଗିଛି, ସେ ଦୀପଟା ଜଳି ଯାଉଛି ପୁରା, ଦୀପ ଜଳିକିରି ଠାକୁର ତିନି ଠାକୁରଙ୍କର ଫଟୋରେ ଲାଗିଯାଉଛି। ମୁଁ କହୁଛି ଏମିତି କ'ଣ ସ୍ୱପ୍ନ ଦେଖିଲି, ମୋତେ ଭାରି ଡର ଲାଗିଲା। ସକାଳୁ ମୁଁ କହୁଛି କେମିତି କ'ଣ କରିବି, ମୁଁ କହୁଛି ପ୍ରଭୁ ଏମିତି ସ୍ୱପ୍ନ ଦେଖିଲେ କ'ଣ କିଛି ଅନିଷ୍ଟ ହେବ ତ ନାହିଁ? ତାପରେ ମୋ ହଜବେଣ୍ଡକୁ କହିଲି, ମୁଁ କହିଲି ଚାଲ ଟିକେ ମନ୍ଦିର ଯିବା, ଆଉ କ'ଣ ହେଇଛି କ'ଣ ନାହିଁ, ମୋତେ ଭାରି ମନଟା କଷ୍ଟ ଲାଗୁଛି, କ'ଣ ହେବ ଆମର କିଛି ହେବ ତ ନାହିଁ? ଦେଇକି ଗଲୁ ଆମେ ଶିବ ମନ୍ଦିର। ଶିବ ମନ୍ଦିର ଗଲୁ, ସେ ନନାକୁ ପଚାରିଲୁ, ନନା ମୁଁ ଏମିତି ଏମିତି ମୁଁ ଗୋଟେ ସ୍ୱପ୍ନ ଦେଖିଥିଲି ନା। ସେ ନନା କହିଲେ କି ଆଉ ତୁମେ କେଉଁଠି ମାନସିକ କରିଥିଲ କି? ମୁଁ କହୁଛି ନା ତ ଜଗନ୍ନାଥ ପାଖରେ ମାନସିକ ନାହିଁ, ମୋ ମନେ ନାହିଁ। ତାପରେ ସିଏ କହିଲେ କି ନାଇଁ ତୁମେ ମନେ ପକାଅ, ଦେଖିବ କିଛି ନୁହଁ ଏଇଟା। ତାପରେ ମୁଁ ମନେ ପକାଇଲି, ମୁଁ କହୁଛି ହଁ ମୁଁ କହିଥିଲି ମୋ ଦାଦାଙ୍କର ଦେହ ଖରାପ ବେଳେ, ମୁଁ କହିଛି ଜଗନ୍ନାଥ ଯଦି ମୋ ଦାଦାଙ୍କର ଭଲ ହେଇଯିବ ତାହେଲେ ମୁଁ ବଡ଼ ଦାଣ୍ଡରେ ଚାଲିବି। ତାପରେ ମୁଁ ଆସିଲି, ସେ ଡିସେମ୍ବର 2023 ଡିସେମ୍ବର ମାସ 30 ତାରିଖ ନା କ'ଣ ମାସ ଲାଷ୍ଟ ଯାଉ ତାର ମାନେ 2024 ନୂଆ ବର୍ଷ ହେବ, ମନ୍ଦିର ଆସିଲି। ଆସିକି ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରିଲି, ନଡ଼ିଆ ସମର୍ପଣ କଲି, ଦେଇକରି ମୁଁ ଭାରି ଖୁସି ହେଲି। ମୁଁ କହୁଛି ଯାହା ହଉ ମୋ
ଯାହା ହଉ, ମହାପ୍ରଭୁଙ୍କୁ ଯେଉଁମାନେ ଭକ୍ତିରେ ଡାକନ୍ତି, ବାସ୍ତବରେ ରୋତେ ରୋତେ ଆତେ ହସତେ ହସତେ ଯାତେ। କାନ୍ଦି କାନ୍ଦିକିରି ଆସିଥାନ୍ତି, ହସି ହସିକି ଯାଆନ୍ତି। ଆସିଲା ବେଳକୁ ଟେକା ହେଇକି ଆସିଥାନ୍ତି, ଗଲା ବେଳକୁ ସିଧା ନିଜ ଗୋଡ଼ରେ ଚାଲି ଚାଲି ଯାଇଥାନ୍ତି, ଯାହା ମାଆଙ୍କ କଥାରୁ ଆପଣମାନେ ଶୁଣିଲେ। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସବୁଦିନ ଦେଖେ। ସବୁ ସକାଳୁ ଉଠିବି ମାନେ ଜଗନ୍ନାଥ ଟିଭି ଲଗେଇବୁ ମୁଁ, ନହେଲେ ମୋ ହଜବେଣ୍ଡ ଲଗେଇଦେବେ। ତାପରେ ଗାଧେଇ ଆସିବି, ମୁଁ ଠାକୁର ପୂଜା କରିବି। ତାପରେ ପୂଜା କରି ପୂଜା ପୂଜି ସାରିକିରି ସବୁ ଠାକୁରଙ୍କୁ ଜଣେଇବି। ତାପରେ ନିର୍ମାଲ୍ୟ ତୁଳସୀ ପାଇକିରି ଆମ ଦିନ କାଟେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଆମେ ଖୋର୍ଦ୍ଧା ଗୁରୁଜଙ୍ଗ, ନିବାସୀ ନାୟକ। ନିବାସୀ ନାୟକ।
ନିବାସୀ, କୋଉଠା ନିବାସୀ ତମେ?
ଖୋର୍ଦ୍ଧା ଗୁରୁଜଙ୍ଗ।
ଖୋର୍ଦ୍ଧା ଗୁରୁଜଙ୍ଗ ନିବାସୀ। ହଉ, କ'ଣ ଅଛି ଅନୁଭୂତି?
ଅନୁଭୂତି ତ ବହୁତ ଅଛି। ଆଉ ଭଗବାନ ଜୟ ଜୟ ଜଗନ୍ନାଥ ରଖିଛନ୍ତି ଆମ ପରିବାର ଦେଇ, ସିଏ ପରିବାର ଦେଇଛନ୍ତି, ସିଏ ହିଁ ରଖିଛନ୍ତି।
ତମେ ରଖିଥାନ୍ତ, ମଣିଷ ଚାହିଁଲେ କ'ଣ କିଛି ରଖିପାରେ? ହଁ, କ'ଣ ରଖିଛନ୍ତି କେମିତି କହିଲ ଟିକେ ମା?
ମୋ ପୁଅ ପୁରା ଛୋଟିଆଟେ, ସପ୍ତମରେ ପାଠ ପଢ଼ୁଥିଲା। ସିଆଡ଼ୁ ସାଇକେଲ ନେଇକି ଆଉଥିଲା। ଗୋଟେ ବଡ଼ ନଳା ଆମର ସେଠି ଅଛି, ସେ ନଳାରେ ଜୋରେ ସାଇକେଲ ଆଣିଛି, ନଳା ସହ ସାଇକେଲରେ ପଡ଼ିଛି। ମୁଁ ଆମର ସେଠି ଅଛି ଲୁଗା ବୁଣା, ଆମେ ଲୁଗା ବୁଣୁ। ମୁଁ ଏ କମ୍ପାନୀରେ ଲୁଗା ବୁଣୁଛି। ମୋତେ ଆସିକି କହିଲେ ସେ କମ୍ପାନୀଠି ଆଉ ନଳାରେ ତୁମ ପୁଅ ପଡ଼ିଯାଇଛି। ମୁଁ ପ୍ରଭୁଙ୍କୁ ଡାକି ସେତେ ମୁଁ ପ୍ରଭୁ ମାନେ ଆସେ ସେ କେତେବେଳେ କେମିତି। ଆଉ ମୁଁ କହିଲି, ପ୍ରଭୁ ଜଗନ୍ନାଥ, ମୋ ପୁଅ ଏତେ ବଡ଼ ନଳାରୁ ପଡ଼ିଛି, କ'ଣ ହେଇଥିବ, ଆଉ ତମେ ହିଁ ରଖିଥିବ। ତେଣୁ ଗଲାବେଳକୁ ଘରେ ମୋତେ କହିଲେ, ତୁମ ଘର ଠିକି ପୁଅ ଗଲାଣି ହେରି, ଆଉ ତମେ ଯା। ଘର ଠିକି ଗଲାବେଳକୁ ମୋ ପୁଅର କିଛି ମାନେ କେଉଁଠି ଟିକେ ଖଣ୍ଡିଆ ଘର ହେଇନି କି ସାଇକେଲ କିଛି ହେଇନି। ମାନେ ନଳା ତା ସିଏ ତଳେ, ତା ନଳା ତା ଉପରେ ସାଇକେଲ, ମାନେ କିଛି ହେଇନି ଜଗନ୍ନାଥଙ୍କ ବରାଦରେ। ଆଉ ମୋ ସାନ ପୁଅ ଯେମିତି ଏବେ 2 ବର୍ଷ ଖଣ୍ଡେ ହେବ, ମୁଁ ଯେତେବେଳେ ପିଲାମାନେ ଗଲେ ମୁଁ କହିବି ଜୟ ଜଗନ୍ନାଥ। ପିଲାମାନେ ଯିଏ ଯୁଆଡ଼େ ଗଲେ ଯାହାକୁ ଦେଖିଲେ ଆଗ ଜୟ ଜୟ ଜଗନ୍ନାଥ। ପିଲା ଯୁଆଡ଼େ ଗଲେ ମୁଁ କହିବି ଜୟ ଜଗନ୍ନାଥ। ଆଉ ବିରଜା ମନ୍ଦିର ଯାଉଥିଲା ଦର୍ଶନ କରିବାକୁ, ଆଉ ବାଟରେ 70 ସ୍ପିଡ଼ରେ ଗାଡ଼ି ଅଛି, ଆଉ କୁକୁର ପଶିଗଲା। କୁକୁର ପଶିଗଲା। ପ୍ରଭୁ ଜଗନ୍ନାଥଙ୍କ ବରାଦରେ, ମା ବିରଜାଙ୍କ ବରାଦରେ ମାନେ କେଉଁଠି କିଛି ଖାଲି ହାତ ଯୋଡ଼େ ଖଣ୍ଡିଆ ହେଇଯାଇଛି, ଆଉ କିଛି ମାନେ ହେଇନି। ଆଉ ଯେତେବେଳେ ଫୋନ୍ କଲା, ମୁଁ କହିଲି ମାନେ ଏତେ ସ୍ପିଡ଼ରେ ଗାଡ଼ି ଚଲେଇଛୁ, ମାନେ କ'ଣ ହେଇଥିବ? ମାନେ ନା, କହିଲା ମାମା ମୋର କିଛି ହେଇନି, ଆଉ ତୁମେ ବ୍ୟସ୍ତ ହୁଅନି। ମୁଁ ଖାଲି ଭଗବାନ ମୋ ଘରେ ଠାକୁରଙ୍କୁ ଖାଲି ମୁଣ୍ଡିଆ ମାରୁଥାଏ, ମୋ ପୁଅ କେମିତି ମୋ ପାଖକୁ କେମିତି ଆସୁ। ସେଠୁ ଡାକ୍ତର ପାଖକୁ ଯାଇକି ବ୍ୟାଣ୍ଡେଜ୍ କରିକି ଆଇଲିକି ଦେଖିଲା ବେଳକୁ ଖାଲି ମଳି ଚମ ଯାହା ଉଠିଛି।
ମହାପ୍ରଭୁଙ୍କର ଏ ଦୟା। କାରଣ ଗୋଟେ କଥା, ଆପଣମାନେ ଡ୍ରାଇଭିଂ କରୁଛନ୍ତି, ସଦାବେଳେ ମନେ ରଖନ୍ତୁ, ଦ୍ରୁତ ଗତି ମହାବିପତ୍ତି। ଆଉ କୁକୁରମାନଙ୍କର ଭରସା ନାହିଁ, ସେ କେତେବେଳେ ସିଧାସଳଖ ମାଡ଼ି ଆସିବେ, ତାଙ୍କୁ କେହି କିଛି କହିହେବନି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ଦେଖେ। ସେ ସକାଳୁ ଆଳତିଟେ ମାନେ ଦେଖିବାରେ ନ ଦେଖିବାରେ ମାନେ ଟିକେ କର୍ମରେ ରହେ ବ୍ୟସ୍ତ, ଆଉ କିନ୍ତୁ ଟିଭି ଲାଗିଥାଏ, ଶୁଣୁଥାଏ ଭଜନ, ଆଉ କିନ୍ତୁ ସନ୍ଧ୍ୟା ଆଳତିଟା ଦେଖିବାଟା ଥୟ ସନ୍ଧ୍ୟା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଦେଖି ମା ଆସ, ନା କହିଲ ମା?
ଗୌରୀମଣି ଭୋଇ।
କୋଉଠୁ ଆସିଛ?
ବ୍ରହ୍ମଗିରି ଖଜୁରିଆ ଗ୍ରାମ, ଧରମକୀର୍ତ୍ତି।
ବ୍ରହ୍ମଗିରି ଖଜୁରିଆ। ହଉ, କ'ଣ ଅନୁଭୂତି ଅଛି? ହାତ ଟିକେ ତଳକୁ।
ଅନୁଭୂତି କ'ଣ ଅଛି ପ୍ରଭୁ, ମୋର ଶ୍ୱାସ ଅଛି ତ ମୁଁ ଏଇ ପାତଞ୍ଜଳିରୁ ଔଷଧ ଖାଏ। ଆମର ଏବେ ବର୍ଷେ 2 ବର୍ଷ ହେଲାଣି ଟିଭିଟେ ଆସିଲା, ସେଇ ପାତଞ୍ଜଳି ଯୋଗଗୁରୁ ଦେଖେଇ ରାମଦେବ ବାବାଙ୍କର, ତାପରେ ଦେଖିଲି ଜୟ ଜଗନ୍ନାଥଙ୍କର। ମନରେ ଭକ୍ତି ଭାବ ଆସିଲା, ପ୍ରଭୁ ଛଡ଼ା ଆଉ ଏ ସଂସାରରେ କିଛି ନାହିଁ, ଆଉ ଆୟୁର୍ବେଦିକ ଔଷଧ ହିଁ ଖାଇଲେ ମୋ ଶରୀର ଭଲ ରହିବ। ଜଗନ୍ନାଥ ମୋର ଏମିତି ଆସେ, ମନ୍ଦିରକୁ ଆସେ, ନାତୁଣୀକି ଧରିକି ଆସିଥିଲି 2-3 ଥର ଏମିତି ଜାମ ଭିଡ଼ରେ ନା।
ଆଲୋ ମା, ଏଇଟା ବଡ଼ ଦେଉଳ, ଆଉ ଘରୁ ଖଜୁରିଆରେ ଆସିବୁ ବୋଲି ତମ ଘରେ ଯେମିତି କ'ଣ ଭିଡ଼, ତ କ'ଣ ବଡ଼ ଦେଉଳଟା ଭିଡ଼ ହବନି? ତ ଭିଡ଼ ହବ। ହେଲେ ମହାପ୍ରଭୁଙ୍କୁ ଡାକିକି କ'ଣ ଭଲ ମନ୍ଦ ପାଇଛୁ, କ'ଣ ଭଲ ମନ୍ଦ ଟିକେ କହ।
ପାଇଲି ଏଇ ମନ୍ଦିର ଭିତରେ। ନାତୁଣୀ କହିଲା, ମା ଯିବାନି ସେ ଭିତରକୁ। ମୁଁ କହିଲି ନାଇଁ, କିଛି ହବନି, ତାକୁ କାଖେଇ ଦେଇଛି ମୁଁ।
କିଛି ହବନି ମା, ତୁ ଯା, ବହୁତ ଜଗନ୍ନାଥ ତୋର ମଙ୍ଗଳ କରନ୍ତୁ। ତୁ ଯା, ନାତୁଣୀକି କାଖେଇକି ଖଜୁରିଆ ପଳା, ଖଜୁରୀ କୋଳି ଖାଇବୁ ବଇବୁ, ଯା। ଧନ୍ୟବାଦ, ଜୟ ଜଗନ୍ନାଥ।
ଦେ ଆସେ, କ'ଣ କର, ଏ ଆସେ ଆସେ ଆସେ, ଆଲ ହଁ ଦେ ଦେ ଦେ, ହଉ ରହ। କ'ଣ କ'ଣ ହାତ ତଳକୁ କରୁନୁ ଟିକେ।
ମୁଁ ଏମିତି କାଖେଇଲି ନାତୁଣୀ କି, ମୋ ପଛପଟୁ ଛତା ଘୋରେଇଲା ଦେରି ଘୋରେଇ ଦେଲେ କିଏ ସେ, ଖରା ହଉଥାଇ।
କୁଆଡ଼େ ବୁଲି ଯାଉଛୁ ଇଏ ମା? ତ ବୁଲି ବୁଲି କ'ଣ କହିବୁ? କିଏ ଗୋଟେ ମତେ ଏମିତି ଟେକାଟେ ପକେଇଲା, ମୁଁ ଟେକାଟେ ପକେଇ କହିବୁ? ଏ ମାଉସୀଟା ବଡ଼ ବିଚି ଖୁଣିଆ ଅଛି।
ଯେମିତି ମାନେ ଆଉ କେହି ନାହାନ୍ତି, ତାପରେ ଏପଟୁ ଖନେଇଲା, ଆଉ ଫେର ସେମିତି ଛତା ଘୋଡେଇ ଦେଲେ ମୋ ଉପରେ। ହଁ, ଜୟ ଜଗନ୍ନାଥ।
ମାଉସୀ, ହଉ ଯା ଲୋ ଯା, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଆସନ୍ତୁ ଆସନ୍ତୁ, ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଟିକେ ନାଁ କହିଲେ?
ମୋ ନାଁ ପ୍ରକାଶ କୁମାର ମଲ୍ଲିକ, ବାଙ୍କି ମା ଚର୍ଚ୍ଚିକାଙ୍କ ପୀଠରୁ ଆସିଅଛି।
ବାଙ୍କି ଚର୍ଚ୍ଚିକାଙ୍କ ପାଖରୁ କେତେ ବାଟ?
ଆମ ଘର ଆଜ୍ଞା 2 କିଲୋମିଟର ହେବ।
2 କିଲୋମିଟର। ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି?
ମହାପ୍ରଭୁ ଆଜ୍ଞା ତ ସାରା ପୃଥିବୀର ମାଲିକ। ମହାପ୍ରଭୁଙ୍କ ବିଷୟ ମୁଁ ଗୋଲାମଟା କ'ଣ କହିପାରିବି? ମୁଁ ଚାକରଟା ଆଜ୍ଞା ତାଙ୍କର, ମୁଁ ତାଙ୍କର କ'ଣ କହିପାରିବି ତାଙ୍କ ବିଷୟ? ସାର୍, ସେଇ 4-5ଟା ଅନୁଭୂତିରୁ ମୁଁ ଗୋଟେ ଛୋଟିଆ ଅନୁଭୂତିଟି କହୁଛି। ମୁଁ ଦିନେ ବାଲୁ ଜଣେ କାମ କରୁଥିଲି, ଗୋଟେ ପ୍ରାଇଭେଟ୍ ସଂସ୍ଥାରେ ଗୋଟେ କାମ କରୁଥିଲି ଆଜ୍ଞା। ଦିନେ ବାଲୁଗାଁ ମାଣପୁର ବାଇକ୍ ନେଇକି ଆଜ୍ଞା ଯାଇଥିଲି। ବାଇକ୍ରେ ସେଠୁ କଲେକ୍ସନ୍ ପତ୍ର ସାରିକି ଆସୁଥିଲି। ଆସିଲା ବେଳେ ମଳିପଡ଼ା ଛକଠି ସେଠି ତେଲ ପୁରା ଟାଙ୍କିରୁ ସରିଗଲା। ସରିଗଲା ଯେତେବେଳେ ମୁଁ ଷ୍ଟାର୍ଟ ମାରିଲି, ରିଜର୍ଭ ଦେଲି, କିଛି ଆଜ୍ଞା ତେଲ ନଥିଲା। ତା ସେ ମନ ଦୁଃଖ ହେଲା, ପର ମହାଜନ ପଇସା ଅଛି ଆଜ୍ଞା। ଆଉ ସନ୍ଧ୍ୟା ହେଇ ଆସୁଛି, 4:30 ହେଇଗଲାଣି। ତା ପଛରେ ମୁଁ ଟିକିଏ ବାଟ ଚାଲି ଚାଲିକା ନେଇକି ଗଲି। କହିଲି ହଉ ଟାଙ୍କି ପଚାରିଲି, କହିଲେ ଟାଙ୍କି 1.5 କିଲୋମିଟର ପରେ ଟାଙ୍କି ପାଇବ NH ଉପରେ। ତା ପଛରେ ମୁଁ ଏଠି ଟିକିଏ ବାଟ ଆଜ୍ଞା ରହିଛି। ମନକୁ କ'ଣ ହେଲା, ମୁଁ କହିଲି ଆଉ ଟିକେ କିଏ ମାରିଲି, ହାତକୁ ଉପରକୁ ଟେକିଦେଲି, ସମର୍ପିତ ମହାପ୍ରଭୁଙ୍କ ପାଖରେ ହେଇଗଲି। ମହାପ୍ରଭୁଙ୍କ ପାଖରେ ସମର୍ପିତ ହେଇଗଲି। ସମର୍ପିତ ହେଇ ଜୟ ଜଗନ୍ନାଥ କହିକି ସାର୍ ଗୋଟିଏ କିକ୍ ମୁଁ ଷ୍ଟାର୍ଟ ମାରିଛି। ଗୋଟିଏ କିକ୍ରେ ଆଜ୍ଞା ଷ୍ଟାର୍ଟ ହେଲା। ଷ୍ଟାର୍ଟ ହେଲା ଯେତେବେଳେ ମୁଁ ସେ ଟାଙ୍କି ପାଖକୁ ପଳେଇ ଆସିଲି, 1.5 କିଲୋମିଟର ସେଥିରେ ପଳେଇ ଆସିଲି ବାଇକ୍ ନେଇକି। ତେଲ ଆଜ୍ଞା ସେଥିରେ ଠୋପାଏ ତେଲ ନଥିଲା ଆଜ୍ଞା ଟାଙ୍କିରେ କିଛି।
ମହାପ୍ରଭୁଙ୍କ ଦୟା ହେଲେ ଶୂନ୍ୟ ଶୂନ୍ୟ ଶୁଖିଲା ନଦୀରେ ମଧ୍ୟ ଡଙ୍ଗା ଚାଲିବ, ଏଇଆ ହେଉଛି କଥା। ତେଲ ନାହିଁ କେମିତି ଆସିଲା ଆଉ ମହାପ୍ରଭୁ କେମିତି ଆଣିଲେ ସେ କଥା ସିଏ ଜାଣନ୍ତି। ଜୟ ଜଗନ୍ନାଥ ଟିଭି ଦେଖ।
ମୋର ଆଜ୍ଞା ଜୀବନ ଜୟ ଜଗନ୍ନାଥ ଚ୍ୟାନେଲ ମୋର ଜୀବନ ଆଜ୍ଞା। ମୁଁ ଭୋର 5ଟାରୁ ଖୋଲିବି, ରାତି 10 9 ଯାକେ ପୁରା ଦେଖିବି, ଅନୁଭୂତି ଦେଖିବି। ସନ୍ଧ୍ୟା 12, ସନ୍ଧ୍ୟା ସମୟର ଅନୁଭୂତି, ରାତିରେ ଆମର 12:30।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତଙ୍କୁ, ସାରା ବିଶ୍ୱବାସୀଙ୍କୁ କହିବି, ମହାପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ, ମହାପ୍ରଭୁଙ୍କ ଚରଣାଶ୍ରିତ ହୁଅନ୍ତୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ମୁଣ୍ଡିଆ ନାହିଁ, ମନା କରାହେଇଛି, ମହାପ୍ରଭୁ ମଙ୍ଗଳ କରନ୍ତୁ। ଆଉ ମୁଣ୍ଡିଆ ମାରିଲେ ତ ଆଶୀର୍ବାଦ କରିବାକୁ ପଡ଼ିବ, ଆଉ ଆଶୀର୍ବାଦ ନ କଲେ ପୁଣି ସେ ମୁଣ୍ଡିଆ ଆମେ ପୁଣି ମହାପ୍ରଭୁଙ୍କ ପାଖକୁ ମୁଣ୍ଡିଆ ପ୍ରତ୍ୟାବର୍ତ୍ତନ କରିବା ନା। କିନ୍ତୁ ମା ଆପଣମାନେ ସମସ୍ତେ ମନେ ରଖନ୍ତୁ, ତ ମୁଣ୍ଡିଆ ଆମେ ସମସ୍ତେ ମହାପ୍ରଭୁ ମାରୁଛେ, ହେଲା। ହଉ ଦେଖି ନା କହିଲ?
କୁନ୍ତଳା ବିଶ୍ୱାଳ। କୁନ୍ତଳା ବିଶ୍ୱାଳ।
କୁନ୍ତଳା, ଆ ବଢିଆ ନାଁଟିଏ। ଆଉ ହଉ, କୋଉଠୁ ଆସିଛ ମା?
ବାଣିଆଖେରା। ବାଣିଆଖେରା ଯେ ସିଦ୍ଧ ମହାବୀର ରହୁଛି, ଭଡ଼ା ଘର କରିକି ପୁଅ ପଢୁଛି।
ସିଦ୍ଧ ମହାବୀରରେ ରହୁଛ, ପୁରୀ ସିଦ୍ଧ ମହାବୀରରେ। ଘର କୋଉଟା? ବାଣିଆଖେରା।
ବାଣିଆଖେରା, ଶିରୁ ମହାବୀର ପାଖେ ବାଣିଆଖେରା। ଶିରୁ ମହାବୀର ପାଖରେ ଯୋଉ ବାଣିଆଖେରା।
ଶିରୁଳି ମହାବୀରଙ୍କ ପାଖରେ। ଶିରୁଳି ମହାବୀର କୋଉଠି?
ହଁ, ଚନ୍ଦନପୁର ପାଖରେ।
ଚନ୍ଦନପୁର କୋଉଠି?
ଚନ୍ଦନପୁର ପାଖରେ ବାପ ଘର, ଶାଶୁ ଘର।
ମା, ଚନ୍ଦନପୁରଟା କୋଉଠି?
ଚନ୍ଦନପୁର ଏଇ ନାଇଁ ସାଢେ ଚନ୍ଦନପୁର, ଆଉ ସେଇଠି ବାପ ଘର, ସେଇଠି ଶାଶୁଘର, ପୁଅ।
ତା ବାପ ଘର ସେଇଠି, ଶାଶୁଘର ସେଇଠି, ଯେ ଆମେ ଯିବୁନି, ପଖାଳ ଗଣ୍ଡେ ବି ଦବନି ତମେ ଗଲେ, ଆମେ ଜାଣିଛୁ। ଆଉ ଯେ କଥା ହଉଛି, ତମର ଏଇଟା ପୁରୀ ଜିଲ୍ଲାରେ ଯାଉନି?
ହଁ, ପୁରୀ ଜିଲ୍ଲା ଯାଉଛି।
ଆଉ ମୁଁ କହିବି, ମତେ ପଇସା ଦଉଛ କି ସେଥିପାଇଁ? ମୁଁ ପାଠ ପଢିବାକୁ ବଇଛି, ଟ୍ୟୁସନ ମାଷ୍ଟର। ଆଇଛ ଗାଁରୁ ଆଉ। ହଉ, ଶିରୁଳି ଘର ନା ମହାବୀରଙ୍କ ପାଖରେ। ବଢିଆ ମହାବୀର, ଡାକିଲେ ଓ କରିବା ଠାକୁର ନୁହଁ?
ଡାକିଲେ ହୁଅ, କାଳିଆକି ବି ଡାକିଲେ ହୁଅ।
ହଁ, କାଳିଆ ବି ଡାକିଲେ ଓ କରିବ। କାଳିଆକୁ ସେ ସେଠୁ ଚାହିଁଛି ଏଠି।
ଆଜ୍ଞା।
ନୁହଁ?
ଡାକିଲେ
ତୋର ଅନୁଭୂତି କଣ ଅଛି କୁହ।
ମୁଁ ଅନୁଭୂତି କହୁଛି, ଗୋଟେ ପୁରୀରେ ପୁଅ ତ ପାଠ ପଢୁଛି, ପ୍ରାଇଭେଟ ସ୍କୁଲରେ ପଢୁଛି। ଗୋଟେ ବାବୁ କାମ କରୁଥିଲେ, କାମ କରିବାରୁ ସେ ମାଲିକ ପଇସା ଦେଲାନି। ନଦେଲା ଯେମିତି ମୁଁ କାଳିଆକୁ ମୁଣ୍ଡିଆ ମାରିଲି। ମୁଁ କହିଲି ପ୍ରଭୁ କାଳିଆ, ସେ ଅନ୍ୟ ମିସ୍ତ୍ରୀ ଲଗେଇ କରିବେ। କାଳିଆ, ଆମେ ଏତେ ପଇସା ଦେଇକି ଖର୍ଚ୍ଚ କଲୁ, ସେ ପୁଣି ଅନ୍ୟ ମିସ୍ତ୍ରୀ ଲଗେଇବେ।
କହିକି ମୁଣ୍ଡିଆ ମାରିଛି। ତା ପରଦିନ ସେ ବାବୁ ଆଗୁଆ ଫୋନ କରିକି ଜଣେଇଲେ, କହିଲେ ଆସ କାମ କରିବ ବୋଲି। ସେଇଠୁ କହିଲେ ଇଏ ଗୋଟେ ଅନୁମତି ଆଉ ବହୁତ କରଜ ଆମେ ଟିକେ ରହିଛୁ, କାଳିଆ ପାଖକୁ ଆଇଛୁ, ଆଉ ଏଇତେ ମୁଁ ଅନୁଭୂତି ବୋଲି ଟିକେ ଆଇଲି ସବୁ କହିବାକୁ ବୋଲି ଆଇଛି କହିବାକୁ। ଆଉ
ଭଲ କଲ, ତମ ଘର ତ ପୁରୀ ପାଖେ, ଚନ୍ଦନପୁରର ଝିଅ, ଚନ୍ଦନପୁରର ବୋଉ, ଆଉ ଶିରୁଳି ମହାବୀର। ହଁ, ଆଉ
ଟିକେ ତ ମୁଁ ଦେଖେଇ ଆପଣଙ୍କୁ, ମୁଁ କହିଲି ମୁଁ ଟିକେ ଅନୁମତି କହିଦେବି ଟିକେ।
ହଁ, ଭଲ କରିଛ, କହିଦେଇଛ, ଭଲ ହେଇଛି। ଆଉ ଦର୍ଶନ କରିସାରିଲଣି?
ନାଇଁ, ଆସିଲି, ଆଇଲି ଆଗୁଆ ଫାଷ୍ଟ ତମ ପାଖକୁ।
ଓ, ଏବେ ଦର୍ଶନ କରିବାକୁ ଯାଉଛ? ଆଉ ଦର୍ଶନ କରିବ, ମହାପ୍ରସାଦ ପାଇବ।
ଆଜ୍ଞା। ଆଜ୍ଞା।
ନା ଅବଢା ଖାଇଯିବ ନା ଘରେ ଗଲେ ଖାଇବ?
ପୁଅକୁ ଗୀତିକି ଆଇଛି ତ ମନ ହେଲା, ଆଜି ଆଇଛି ଏଠି ଅଟୋ ଦିଏ ଆଇଲି ଏଠି।
ଆରେ ଅବଢା ଖାଇକି ଯିବ ନା ଘରେ ଗଲେ ଖାଇବ?
ନାଇଁ, ଅବଢା ଖାଇକି।
ଅବଢା ଖାଇକି ଯିବ। ଘରେ ଗଲେ କିଏ ନା ହାଣ୍ଡି କୁଣ୍ଡେଇ ଖଡ଼ ଖଡ଼ କରିବ। ଆସିଛେ ଏଇଠି, ବଡ ହାଣ୍ଡି ଏଇଠି ଅଛି। ହଁ, ତେଣୁ ଅବଢା ପେଟେ ଖାଇବ, ଘରକୁ ଯିବ।
ରୋଷେଇ ବି କରିଦେଇକି
ରାତିକି ଖାଇଦବ, ହେଲା। ହଁ, ଏଇଠି ଆଉ ନହେଲେ ନେଇକି ଘରେ ପଳେଇବ, ସେଇଠି ଖାଇବ। ଆଉ ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସେ ଦେଖୁଛି ବୋଲି କହୁଛି।
କଣ କହିବ ସମସ୍ତଙ୍କୁ କୁହ?
ସମସ୍ତଙ୍କୁ ଜୟ ଜାଗା ଡାକନ୍ତୁ, ସେଙ୍କୁ ଅବିଶ୍ୱାସ କରନ୍ତୁ ସବୁଥିରେ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ମା ବଢିଆ କଥା ଟିକେ କହିଲା, ବଢିଆ କଥା। ମହାପ୍ରଭୁ ମଙ୍ଗଳ, ମହାପ୍ରଭୁଙ୍କୁ ଡାକନ୍ତୁ, ତାଙ୍କୁ କେବେ ଅବିଶ୍ୱାସ କରନ୍ତୁନି, ଏଇଟା ଗୋଟେ ଭଲ କଥା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ୟଙ୍ଗଷ୍ଟର, ନମସ୍କାର। ଦେଖି ବୁଲିଗଲ, ବୁଲିଗଲ, ବୁଲିଗଲ। ନା କୁହ।
ମୁଁ ତାଲଚେରରୁ ଆସିଛି, ମୋ ନାଁ ସୁଧାଂଶୁ ସାହୁ।
ସୁଧାଂଶୁ ସାହୁ, ତାଲଚେର। ତାଲଚେରରେ ଗରମ କେମିତି ଅଛି?
ତାଲଚେର ତ ଉତ୍ତପ୍ତ ସହର।
ତାଲଚେର ବର୍ତ୍ତମାନ ଉତ୍ତପ୍ତ ସହର ହେଇଯାଇଛି। ହଉ, ସୁଧାଂଶୁ ଭଲ ନାଁଟିଏ। କ'ଣ ରହିଛି ଅନୁଭୂତି?
ପ୍ରଭୁ ଜଗନ୍ନାଥ ତାଙ୍କ ଚରଣରବିନ୍ଦରେ ମୋର ନତମସ୍ତକ ବା କୋଟି ପ୍ରଣାମ। ପ୍ରଥମତଃ ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକମାନଙ୍କୁ ମଧ୍ୟ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ସମସ୍ତେ ଜୟ ଜଗନ୍ନାଥ ଟିଭିକୁ ଦେଖୁଥାନ୍ତୁ ଓ ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଯେଉଁ ଭକ୍ତି ରସ ଝରି ପଡ଼ୁଛି ତାହା ସମସ୍ତେ ପାଆନ୍ତୁ।
କ'ଣ ଅନୁଭୂତି ଟିକେ ଦୟାକରି କୁହନ୍ତୁ।
ମୋର ଗୋଟିଏ ଅନୁଭୂତି ଅଛି। ମୁଁ ଯେତେବେଳେ ପ୍ରଥମ ଥର ପାଇଁ ତାଲଚେର ମା ହିଙ୍ଗୁଳାଙ୍କ ମାଟିରୁ ପ୍ରଭୁ ଜଗନ୍ନାଥଙ୍କ ମାଟିକି ଆସିଲି, ମୁଁ ସିଂହଦ୍ୱାରରେ ହଜି ଯାଇଥିଲି। କେମିତି?
କେବେ କଥା ଇଏ?
ମୋତେ 5 ବର୍ଷ, 4 ବର୍ଷ 5 ବର୍ଷ ହେଇଥିଲା।
ମନେ ଅଛି? କାହା ସାଙ୍ଗେ ଆସିଥିଲ?
ମୋ ବାପା, ମା ଆଉ ଆମ ପଞ୍ଚାୟତର କିଛି
XYZ ଯାହା ବି ହଉ, ବାପା ମା ସାଙ୍ଗରେ ଥିଲେ ନା? ଭାରି ଖବିସ ଥିଲ ବୋଧେ।
ଭଗବାନଙ୍କର ଯାହା ଆଶୀର୍ବାଦ।
4-5 ବର୍ଷର ଟିକେ ତ ହାତ ଧରିଥିବେ ତମର, ତା ଭିତରେ ଖସି ଯାଇଛ ମାନେ କ'ଣ ଖବିସ କଥା ଇଏ?
ସେଇ ବିଷୟରେ ତ କହୁଛି। ମା ଆମର ପିନ୍ଧିଥିଲେ ଗୋଟେ ଶାଗୁଆ, ମା ଆମର ପିନ୍ଧିଥିଲେ ଗୋଟେ ଶାଗୁଆ କଲରର ଲୁଗା, ଆଉ ଜଣେ ମା ବି ମଧ୍ୟ ପିନ୍ଧିଥିଲେ ଶାଗୁଆ କଲର ଲୁଗା। ମୁଁ ମାଙ୍କ ହାତ ଛାଡ଼ି ଆଉ ଜଣେ ମାଙ୍କ ହାତ ଧରି ପକେଇଥିଲି। ଯେତେବେଳେ ମୁଁ ଏଣ୍ଟ୍ରି କଲି ସିଂହଦ୍ୱାରକୁ, ସେ ମା ମୋ ମୁହଁକୁ ଅନେଇଦେଲେ, ମୁଁ ବି ତାଙ୍କ ମୁହଁକୁ ଅନେଇଦେଲି। ସେ ମୋ ହାତଟାକୁ ଛିଞ୍ଚାଡ଼ି ଦେଲେ। ଯେଉଁ ଛିଞ୍ଚାଡ଼ି ଦେଲେ, ମୁଁ ଏକଲା ହେଇଗଲି। ତାପରେ ଆମର ଯେଉଁ ପ୍ରଶାସନିକ ଥିଲେ ପୋଲିସ ଭାଇମାନେ, ମୁଁ ଏକଲା ହେଇଗଲି, ସେ ମୋତେ ଧରିକି ନେଇଗଲେ ଆଉ ପଚାରିଲେ, ବାବୁ ତୁମ ନାଁ କ'ଣ, ତୁମ ଗାଁ କେଉଁଠି, ଆଉ କେଉଁ ସହରରୁ ଆସିଛ? ମୁଁ କହିଲି ମୋ ନାଁ ସୁଧାଂଶୁ, ବାପାଙ୍କ ନାଁ ଦୁଶାସନ ସାହୁ, ମାଆଙ୍କ ନାଁ ଭାରତୀ ସାହୁ। ତା ସହିତ ମୁଁ ମୋ ଗାଁ ନାଁ ହେଲା ବାରଡାଙ୍ଗୁଆ, ବିଜିଗୋଳ ମୋ ପଞ୍ଚାୟତ, ସେଇଠୁ ଆସିଛି।
ୟାକୁ ରୋକଠୋକ କହିଦେଲ, ଏଇଟାକୁ ପରିଷ୍କାର କହିଦେଲ। ହଁ।
ତାପରେ ସେ ମାଇକରେ ଆଲାଉନ୍ସ କଲେ। ଠିକ୍ ସେଇ ସମୟରେ ବାପା ଭିତରୁ, ମାନେ ଶ୍ରୀମନ୍ଦିର ଭିତରୁ ସିଂହଦ୍ୱାର ଆଡ଼େ ଆସିଲେ। ସିଂହଦ୍ୱାର ଆଡ଼େ ଆସିଲେ, ମୁଁ ହଠାତ୍ ହାତ ଦେଖିକି କହିଲି ମୋ ବାପା ଆସିଲେ। ଇଏ ବୋଧେ ପ୍ରଭୁଙ୍କର ଗୋଟେ ଲୀଳା ଥିଲା। ତାପରେ ମୋତେ ମାଆଙ୍କ ପାଖକୁ ଧରିକି ବାପା ଗଲେ। ମା ମୋତେ ସେଠି ଚାପୁଡ଼ା ଟିଏ ଦେଲେ ଯେ କାହିଁ ତୁ ମୋ ହାତ ଛାଡ଼ିଲୁ? ମୁଁ କହିଲି ତମେ ଯେଉଁ ପ୍ରକାର ଲୁଗା ପିନ୍ଧିଥିଲ, ଆଉ ଜଣେ ମା ସେଇଭଳି ଲୁଗା ପିନ୍ଧିଥିଲେ ଛୋଟ ସମୟରେ।
ଚାଲ, ମା ତ ଚାପୁଡ଼ାଟେ ଦେଲା, ତାକୁ ତ ଆଉ କିଛି କହିବା କଥା ନୁହଁ, ସେ କହି ହବନି। କିନ୍ତୁ କଥା ହଉଛି କ'ଣ, ମା ତୁ କାହିଁ ମୋ ହାତ ଛାଡ଼ିଲୁ ମା ପଚାରୁଥିଲ। ମା ଯଦି ମା ଏବେ ଶୁଣୁଥିବେ, ଦେଖୁଥିବେ, ମା ଟିକେ ଚିନ୍ତା କରିବା ଦରକାର, ପୁଅର ହାତଟା କିଏ ଧରିବ?
ନିଶ୍ଚୟ ନିଶ୍ଚୟ
4-5 ବର୍ଷର ପିଲା, ଆଉ ପୁଅ ତ ଧରିଲେ ହାତ ଛାଡ଼ିବ, ସେଟା ଭରସା ଅଛି। ତମେ ତା ହାତଟି ଧରିବା ଦରକାର ଥିଲା। ପିଲାଙ୍କ ହାତ ଆମେ ଧରିବା କି ଆମ ହାତ ସିଏ ଧରିବେନି। ଚାଲ, ଯାହା ହେଇଛି ଆଉ ସିଏ ଯାହା ହଉ ମହାପ୍ରଭୁ ପହଞ୍ଚେଇ ଦେଲେ। ତାପରେ
ଆଉ ଗୋଟିଏ କଥା ଲାଗି ମୁଁ ଅନୁରୋଧ କରିବି, ଯେଉଁମାନେ ଧର ଏମିତି ମୋ ଭଳି, ମୁଁ ଯେତେବେଳେ ଛୋଟ ଥିଲି ମୋ ଭଳି ବି ଅନେକ ଛୋଟ ଛୁଆ ହଜି ଯାଉଛନ୍ତି, ତାଙ୍କୁ ଏମିତି ଛାଡ଼ି ଦିଅନ୍ତୁନି। ତାଙ୍କୁ ନେଇକି ପ୍ରଶାସନିକ କ୍ଷେତ୍ରରେ ଆପଣମାନେ ତାଙ୍କୁ ହ୍ୟାଣ୍ଡ ଓଭର କରନ୍ତୁ, ଯାହାଫଳରେ ବାପା
ଛାଡ଼ିବ କିଏ? ପିଲା ଅଲଗା ହେଇଗଲେ, କନ୍ଦାକନ୍ଦି କଲେ, ଆମର ପ୍ରଶାସନ ଅଛନ୍ତି, ସେମାନେ ଆନାଉନ୍ସ ବି ବାରମ୍ବାର କରୁଛନ୍ତି। କିନ୍ତୁ କିଏ ଆସିଲେ ତ ଆଗ ଆସିକି ଖୋଜନ୍ତୁ, ଯୋଉଠିକି ସୂଚନା କେନ୍ଦ୍ରରେ ଖବର ଦିଅନ୍ତୁ। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ ତାହେଲେ?
ବାର୍ତ୍ତା ଦେବି, ଜଗନ୍ନାଥ ଟିଭି ଦେଖନ୍ତୁ, ଭଲ ମଣିଷ ହୁଅନ୍ତୁ, ସଂସ୍କାରୀ ହୁଅନ୍ତୁ, ଆଉ ଆମ ସନାତନ ଧର୍ମ ବା ଜଗନ୍ନାଥ ଧର୍ମକୁ ସାରା ଭାରତ ଓ ପୃଥିବୀର ଅନୁକୋଣରେ ପହଞ୍ଚାନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା ଦେଖେ, ବାପା ବି ଦେଖନ୍ତି, ମା ବି ଦେଖନ୍ତି, ପ୍ରାର୍ଥନା ଚ୍ୟାନେଲ, ଜୟ ଜଗନ୍ନାଥ ଚ୍ୟାନେଲ ଏସବୁ ଦେଖନ୍ତି। ଆଧ୍ୟାତ୍ମିକ ପରିବାରର ଛୁଆ ମୁଁ, ଭଗବାନଙ୍କ ଶରଣରେ ସବୁବେଳେ ଆମ
ତମ ସିନ୍ଦୁର କଲିରୁ ଜଣା ପଡୁଛି ଆଧ୍ୟାତ୍ମିକ ପରିବାର। ବଢିଆ କଥାଟି। ଆଉ ଆଧ୍ୟାତ୍ମିକ ପରିବାର ହବା ଦରକାର, କାରଣ ଆଜିକାଲି ଅଧ୍ୟାତ୍ମିକ ଭାବଟା ଟିକେ ଧୀରେ ଧୀରେ ହ୍ରାସ ପାଇ ଆସିଲାଣି, କିନ୍ତୁ ଏବେ ପୁଣି ଧୀରେ ଧୀରେ ସେଇ ପିଢ଼ିକି ଆସିଲାଣି, ବଢିଲାଣି। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ସାର୍, ନା କହିବେ?
ସରୋଜ କୁମାର ସ୍ୱାଇଁ, କଟକ ଫ୍ରେଣ୍ଡସ୍ କଲୋନୀରୁ ମୁଁ ଆସିଛି।
କଟକ ଫ୍ରେଣ୍ଡସ୍ କଲୋନୀ, ଆମେ ଫ୍ରେଣ୍ଡସ୍ ବସିଯିବା କ'ଣ? ଆରେ ବାହ, ଆରେ ଫ୍ରେଣ୍ଡସ୍ କଲୋନୀଟି ଆମର ଏଠି ଗୋଟେ ଫ୍ରେଣ୍ଡସ୍ କ୍ଲବ ଅଛି ପୁରୀରେ। କୋଉଠି? ଏଇ ଆମ ମାନେ ଗୁଣ୍ଡିଚା ମନ୍ଦିର ପାଖରେ। ହଉ ସରୋଜ ସାର୍, କ'ଣ ରହିଛି ଅନୁଭୂତି?
ମୋର ଅନୁଭୂତି, ମୋ ଛୋଟବେଳୁ ମୋ ମା, ବାପା, ଭାଇ, ଭଉଣୀ, ଆମେ ସମସ୍ତେ ଦୁଇ ଭାଇ ଗୋଟେ ଭଉଣୀ, ଆମେ ସମସ୍ତେ ଜଗନ୍ନାଥ ପ୍ରେମୀ। ଛୋଟବେଳୁ ମୋ ବାପା ମା ମୋତେ ଜଗନ୍ନାଥଙ୍କର ଏଇଠିକି ପୁରୀ ଆସୁ ସବୁବେଳେ, ବର୍ଷକରୁ ତିନି ମାନେ ତିନି ଥର, ଚାରିଥର, ପାଞ୍ଚ ଥର ପୁରୀ ଆସୁ ଠାକୁରଙ୍କ କତିରେ ବିନୀତ ଅନୁରୋଧ। ଭଉଣୀର ଥରେ ଦେହ ଖରାପ ହେଲା, ମୋ ଅନୁଭୂତିର ମୋ ପ୍ରାଞ୍ଜଳ ଭାବରେ କହୁଛି, ଭଉଣୀର ପାରାଟାଇଫଏଡ଼ ଜ୍ୱର ହେଲା, ଟାଇଫଏଡ଼ରୁ ପାରାଟାଇଫଏଡ଼ ଆକ୍ରାନ୍ତ କଲା। ଆମର ମାନେ ସେଇ ମହାପ୍ରଭୁ ହିଁ ଆମର ଭରସା। ଜଗନ୍ନାଥ ପ୍ରେମୀ, ଆମେ ଜଗନ୍ନାଥଙ୍କୁ ସବୁବେଳେ ବିଶ୍ୱାସ କରୁ ମନ ପ୍ରାଣ ଭିତରେ। ଭଗବାନଙ୍କର ଅନୁଭୂତି ହିଁ, ମୋ କାଳିଆ ଠାକୁରକୁ ଦେଖିଲେ ଆଖିରୁ ଦୁଇ ଟୋପା ଲୁହ ଆସିଯାଏ, କାହିଁକି ନା ସେ ଭାବର ଠାକୁର, ଭାବପ୍ରେମୀ ସେ, ଆଉ ଭକତର ଡାକ ଶୁଣନ୍ତି। ମୋ ଭଉଣୀର ଅବସ୍ଥା ଶୋଚନୀୟ ଭାବରେ ହେଇଯାଇଥିଲା। ଡକ୍ଟର କହିଲେ, ସେ ଯଦି ଭଗବାନ ଚାହିଁବେ, ତମେ ଯାହାକୁ ବିଶ୍ୱାସ କରୁଛ, ଯାହାକୁ ନିବେଦନ କରୁଛ, ସେଇ ଯଦି ବଞ୍ଚେଇ ପାରିବେ, ସେଇ ହିଁ ତମ ଭଉଣୀକି ବଞ୍ଚେଇ ପାରିବେ। ତମ ଦି ଭାଇ ଭିତରେ ତମ ସୁଭଦ୍ରାକୁ ଯଦି ଜଗା ବଳିଆ ଭିତରେ ସୁଭଦ୍ରାକୁ ଯଦି ବଞ୍ଚେଇବାକୁ ଚାହିଁବେ, ତାହେଲେ ସେଇ ହିଁ ବଞ୍ଚେଇ ପାରିବେ, ତା ବ୍ୟତୀତ ଆଉ କେହି ବଞ୍ଚେଇ ପାରିବେନି। ସେଇ କାଳିଆ ମହାପ୍ରଭୁଙ୍କ ପାଖରେ ମୁଁ ବିନୀତ ଅନୁରୋଧ କରିକିରି ଆମ ଘର ପରିବାର ସମସ୍ତେ ଡାକିଥିଲୁ, ଆଉ ମହାପ୍ରଭୁ ଆମ ଦି ଭାଇ ଜଗା ବଳିଆ ଭଳିଆ ମୋ ଭଉଣୀ ସୁଭଦ୍ରାକୁ ବଞ୍ଚେଇଥିଲେ। ଆଉ ସେ ବି ଆମେ ଆସିକିରି ଠାକୁରଙ୍କ କତିରେ ସିଏ ଭିକ୍ଷା ମାଗିଥିଲା ଆଉ ତା ଜୀବନ ଦାନ ପାଇଥିଲା। ଆଉ ସେଇ ମୋର ଅନୁଭୂତି, ବଡ଼ ଅନୁଭୂତି, ପାରାଟାଇଫଏଡ଼ରୁ ତାକୁ ବଞ୍ଚିତ କେବଳ ମହାପ୍ରଭୁ ଜଗନ୍ନାଥ ହିଁ କରେଇଥିଲେ। ଆଉ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମୁଁ ବାର୍ତ୍ତା ଦେବାକୁ ଏହା ଚାହୁଁଛି ଯେ ସମସ୍ତ ସାରା ବିଶ୍ୱ ସାରା ଯେଉଁମାନେ ଜୟ ଜଗନ୍ନାଥ ଟିଭି ହିଁ ଦେଖୁଛନ୍ତି, ସମସ୍ତେ ଜଗନ୍ନାଥଙ୍କ ପ୍ରେମୀ। ଆଉ ସବୁବେଳେ ଆମେ ସକାଳୁ ଆମେ ମଣିଷ ଏଠିକି ଆସୁଥିଲେ ଠାକୁରଙ୍କ ପାଖରେ ଦେଖୁଥିଲା, କିନ୍ତୁ ଏଇ ଟିଭି ମାଧ୍ୟମରେ ଆମେ ସବୁ ଜିନିଷ ଠାକୁରଙ୍କର ଏ ଟୁ ଜେଡ୍ ପର୍ଯ୍ୟନ୍ତ, ସକାଳଠୁ ରାତ୍ରି ପର୍ଯ୍ୟନ୍ତ ସବୁ ଜିନିଷ ଆମେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖି ଯାଉଛୁ। ସେଥିପାଇଁ ମୁଁ ସୀତାରାମ ସାର୍ଙ୍କୁ ଆଉ ନମିତା ମ୍ୟାଡ଼ାମ।
ମହାପ୍ରଭୁଙ୍କ ନୀତିକାନ୍ତି ବାହ୍ୟ ଲୀଳା ଆମେ ଜୟ ଜଗନ୍ନାଥ ଟିଭିରେ ବାହାର ଲୀଳା ଯାହା ପ୍ରକାଶ ଲୀଳା ଆମେ ତାକୁ ଦର୍ଶନ କରିପାରୁଛେ ଘରେ ବସିକି ମଧ୍ୟ। ଆଉ ଯେଉଁମାନେ ବି ନ ଦେଖିପାରୁଛନ୍ତି, ଦେଖିବାରୁ ବଞ୍ଚିତ ହେଉଛନ୍ତି, ଯଥାଶୀଘ୍ର ନିକଟସ୍ଥ କେବୁଲ ଅପରେଟର ବା DTH ଅପରେଟରଙ୍କ ସହିତ ଆଜି ହିଁ ଏବେ ହିଁ ଯୋଗାଯୋଗ କରନ୍ତୁ, କାରଣ ଆମର ସବୁ ଅନାୟାର ସବୁ ଚ୍ୟାନେଲରେ, ମାନେ ସବୁ କେବୁଲରେ, ଆଉ ଯେତେ ସବୁ ଆମର DTH ଅଛି ସବୁଥିରେ ଅଛି। ତେବେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ଆସନ୍ତୁ ବାବା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଆମେ ମୁଣ୍ଡିଆ ମାରିବାନି ନା କ'ଣ କହୁଛନ୍ତି? ନା ମୁଣ୍ଡିଆ ଆମେ ତ ସମସ୍ତେ ଆସିଲେ ମହାପ୍ରଭୁ ମୁଣ୍ଡିଆ ମାରିଲେ କାହିଁ? ଆଚ୍ଛା ହଉ, ମୁଣ୍ଡିଆ ମାରିଲା ପରେ ମୁଁ ପୁଣି ବିପଦ କହିବି, ସେ ସମୟ ଯିବ, ଖରା ହେଉଛି ନାଇଁ କି? ଆଚ୍ଛା ହଉ, ନା କହିଲେ?
ଅଭିଷେକ ନାୟକ।
ଅଭିଷେକ, ଆଜି ସୋମବାର, ଶିବଙ୍କ ପାଖରେ ଜଳ ଅଭିଷେକ ନାଇଁ କି ଆଜି? କୋଉଠୁ ଆସିଛି?
ବାଲେଶ୍ୱରରୁ ନୀଳଗିରିରୁ ଆସିଛି।
ବାଲେଶ୍ୱର ନୀଳଗିରି। ନୀଳଗିରିଠୁ କେତେ ବାଟ ଘର?
ନୀଳଗିରିରୁ ପାଖ 10-15 କିଲୋମିଟର ହେବ।
ମାତ୍ର 10-15 କିଲୋମିଟର। ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି କହିଲେ, ମୁଁ ସେଣ୍ଟ୍ରାଲ ୟୁନିଭର୍ସିଟି କର୍ଣ୍ଣାଟକରେ MSc କରୁଥିଲି। ସେ ସମୟରେ ଭୁବନେଶ୍ୱରରୁ କୋଣାର୍କ ଏକ୍ସପ୍ରେସ୍ ମାଧ୍ୟମରେ ମୁଁ ଗୁଲବର୍ଗା ସ୍ଥିତ ସେଣ୍ଟ୍ରାଲ ୟୁନିଭର୍ସିଟିକୁ ଯାଏ। ତ ଥରେ କ'ଣ ହେଇଛି, ସେଠି ଜଣେ ମୋର ସାଙ୍ଗ ମଧ୍ୟ ମୋ ସାଙ୍ଗରେ ପଢ଼େ। ତ ମୁଁ ଯିବା ସମୟରେ ମୋତେ ତାଙ୍କର କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଆଉ କିଛି ସାମଗ୍ରୀ ଆଉ କିଛି ପଇସା ଗୋଟେ ବ୍ୟାଗ୍ରେ ପୂରେଇକି ଦେଇଥିଲେ। ତ ପାଖାପାଖି 24 ଘଣ୍ଟା ଲାଗେ ଭୁବନେଶ୍ୱରଠୁ ସେଠିକି ଯିବା ପାଇଁ। ତ ମୁଁ ମୋ ସାଥିରେ ନେଇକି ଯାଇଥିଲି। ତ ଯେତେବେଳେ ମୁଁ ସେଠି ପହଞ୍ଚିଲି, ପହଞ୍ଚି ସାରିଲା ପରେ ସେ ଭାଇ ମୋତେ ନେବା ପାଇଁ ଆସିଥିଲେ। ମୁଁ ସବୁ ଜିନିଷ ନେଇକି ଗଲି ପୁଣି ୟୁନିଭର୍ସିଟିକୁ। ୟୁନିଭର୍ସିଟିରେ ଦେଖିଲା ବେଳକୁ ତାଙ୍କ ସେଇ ବ୍ୟାଗ୍ଟା ନାହିଁ, ଟ୍ରେନ୍ରେ ହଜିଯାଇଛି। ତ ପାଖାପାଖି ସମସ୍ତେ ଆମେ ଜାଣିଛୁ, ଟ୍ରେନ୍ରେ ହଜିଯାଇଥିବା ଜିନିଷଟା ମିଳିବା କାଠିକର ପାଠ।
ତେଣୁ ଆମେ କ'ଣ କଲୁ? ତେଣୁ ମୁଁ କ'ଣ ଭାବିଲି ନା, ଠାକୁରଙ୍କୁ ଡାକିଲି ଯେ ପ୍ରଭୁ, ମୁଁ ତ ଆଜି ଜନ୍ମଠୁ ଏପର୍ଯ୍ୟନ୍ତ ଯାହା ଯାହା କରିଛି ବା ଯାହା ବି କରୁଛି, ସବୁ ଆପଣଙ୍କ ଆଶୀର୍ବାଦରୁ ଓ ଆପଣ ଚାହୁଁଛନ୍ତି ବୋଲି ମୁଁ କରୁଛି। ତେଣୁ ଏତିକି ଡାକିଛି। ସେଇ ସମୟରେ ମୋତେ ମନେ ପଡ଼ିଲା ଯେ ଜଣେ ଭାଇଙ୍କୁ ମୁଁ ପାଖରେ ବସେଇଥିଲି। ସେ ଭାଇ ମୋତେ ନମ୍ବର ଦେଇଥିଲେ, ତାଙ୍କ ଘର ଚିଲିକା। କହିଲେ ପହଞ୍ଚିକି ମୋତେ କଲ୍ କରିବ। ମୁଁ କହିଲି ଦେଖିଆ ସେ ଭାଇଙ୍କୁ ପଚାରେ ଯଦି କିଛି ହେଇପାରିବ। ତ ଭାଇଙ୍କୁ ସେତେବେଳେ ମୁଁ କ'ଣ କଲ୍ କରିବି, ସିଏ ଉଲ୍ଟି ସେପଟୁ କଲ୍ କଲେ। ତ ମୋତେ ପଚାରିଲେ, ଭାଇ ଭଲରେ ପହଞ୍ଚିଲ? ମୁଁ କହିଲି ହଁ ଭାଇ, ସବୁ ଠିକ୍ଠାକ୍, ଯେ ଏମିତି ଅସୁବିଧା ହେଇଯାଇଛି। ତ ସେଠୁ କ'ଣ ହେଲା, ସିଏ କହିଲେ ଆରେ ଆରେ, ଏତିକି କଥା, ହଉ ରୁହ, ସେଇ ପେଣ୍ଟ୍ରି କାରରେ ଯିଏ ହେଡ଼୍ ସିଏ ମୋର ଚିହ୍ନା, ମୁଁ ତାଙ୍କୁ କଲ୍ କରୁଛି। ତ ସିଏ ସାଙ୍ଗେ ସାଙ୍ଗେ କଲ୍ କଲେ ଆଉ ସେଇ ବ୍ୟାଗ୍ଟା ତାଙ୍କରି ଜଣେ ଲୋକ ରଖିଥିଲା। ତ ପୁଣି ସେ ଭାଇଙ୍କ ନମ୍ବର ଦେଲେ, ସେ ଭାଇ ମୋତେ ନମ୍ବରରେ କଲ୍ କଲେ ଆଉ ପୁଣି ତା ପରଦିନ ରାତିରେ ଯାଇ ମୁଁ ସେଇ ଷ୍ଟେସନରୁ ସେଇ ବ୍ୟାଗ୍ଟା ଆଣିଲି। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍, ଫାଇଲ୍ ତାଙ୍କର ସବୁକିଛି ଥିଲା। ତ ଏଠି ମୁଁ ଅନୁଭୂତି ପାଇଲି ଯେ ଜଗନ୍ନାଥ ଆମର ପ୍ରତ୍ୟେକ ସମୟରେ ଆମ ସହିତ ଅଛନ୍ତି, କାହିଁକି ନା ସେ ହେଉଛନ୍ତି ଜିଅନ୍ତା ଠାକୁର। ଆମେ ଯେତେବେଳେ ବି ଯାହା ଡାକିବା ସେ ସବୁ ଶୁଣିବେ, ବାସ୍ ଖାଲି ଭାବର ଆବଶ୍ୟକତା ଅଟେ। ଏଇଟା ମୋର ବଡ଼ ଅନୁଭୂତି। ଆହୁରି ମଧ୍ୟ ବହୁତ ଅନୁଭୂତି ଅଛି।
ଗୋଟେ ଭଲ ଅନୁଭୂତି କହିଲେ, ଯାହା ହଉ ସେ ପେଣ୍ଟ୍ରିକାର ଭାଇଙ୍କି ଧନ୍ୟବାଦ ଦେବାକୁ ପଡ଼ିବ। ଆଉ ଯିଏ ପାଖରେ ଥିଲେ ସେ ଭାଇଙ୍କର ସିଏ ଯେ ପରିଚିତ ଥିଲେ, ଏଇଟା ଗୋଟେ ପୁଣି ତାଙ୍କ ପାଖେ ତାଙ୍କ ନମ୍ବର ଥିଲା, ଏଇଟା ଗୋଟେ ମାନେ ମିରାକିଲ୍ ଇଏ ନିଶ୍ଚିତ ଭାବରେ। କାରଣ ଏମିତି ହେବାଟା ଏତେ ସହଜ ନୁହେଁ। ହଁ ଠିକ୍ ଅଛି, ଯଦି କେହି ପୋଲିସ ପ୍ରଶାସନ ପାଇଥାନ୍ତେ ସେ ନେଇ ତାକୁ ଜମା ରଖିଥାନ୍ତେ। ତାପରେ ପୁଣି ଜରୁରୀ କାଗଜପତ୍ର ଥିଲା, ଚାଲ ପଇସା ପତ୍ର ଯାହା ହେଇଛି ଦେଖାଯିବ। ତାପରେ ଆଉ ଗୋଟେ କଥା ମନେ ରଖନ୍ତୁ, ପଇସା ପତ୍ର କେବେ ବ୍ୟାଗରେ ରଖିବେନି। ଏତିକି ଟଙ୍କା ଅଛି ତାଙ୍କୁ ଗଣିକି ହାତରେ ଦେଇଦେବେ, ସେ ତାକୁ ପର୍ସରେ ନିଜ ପାଖରେ ରଖିବେ। ଶୋଉଛନ୍ତି ବ୍ୟାଗରେ ପଇସା ରଖିବେ, ନିଜ ପକେଟରେ ରଖିକି ରାତିରେ ବିଶ୍ରାମ କରିବେ। କିଏ ଜାଣେ କ'ଣ ଆଜିକାଲି ବିଭିନ୍ନ ପ୍ରକାର ଅଛନ୍ତି। କିନ୍ତୁ ଯାହା ହଉ ସେ ତ ହେଇଛି, କିନ୍ତୁ ମିଳିଲା, ଇଏ ମହାପ୍ରଭୁଙ୍କର ହିଁ କୃପା, ୟା ବ୍ୟତୀତ ଆଉ କିଛି ନୁହଁ। ନିଶ୍ଚିତ ଭାବରେ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କ'ଣ ବାର୍ତ୍ତା ଦେବେ ସମସ୍ତେ?
ଆଜ୍ଞା, ବାର୍ତ୍ତା ଏଇଟା ଦେବି, ଆଜିକାଲି ସ୍ୱାର୍ଥ ସମାଜରେ ସମସ୍ତେ ନିଜ ସ୍ୱାର୍ଥ ପାଇଁ ଭଗବାନଙ୍କୁ ଡାକୁଛନ୍ତି, କିନ୍ତୁ ଜନକଲ୍ୟାଣ ନିମନ୍ତେ କେହି ଡାକୁନାହାନ୍ତି। ଏଇ ସମାଜ ଆମକୁ ବଡ଼ କରିଛି, ଆମେ ଏଇ ସମାଜରେ ଖେଳି ଆଗକୁ ବଢ଼ିଛୁ। ତେଣୁ ମୁଁ ଏତିକି କହିବି, ସମସ୍ତେ ଭଗବାନଙ୍କୁ ଡାକନ୍ତୁ, ମନରେ ଶାନ୍ତି ରଖନ୍ତୁ ଆଉ ସମସ୍ତେ ଲୋକମାନଙ୍କ ପାଇଁ କିଛି ଭଲ କାମ କରନ୍ତୁ। କାହିଁକିନା ଆମେ ଜାଣିଛୁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେ। ତେଣୁ ସମସ୍ତେ କେମିତି ଭଲ ରହିବେ, ନିରୋଗରେ ରହିବେ, ତେଣୁ ଆମେ ଜଗନ୍ନାଥଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରିବା, ନିଜ ସ୍ୱାର୍ଥ ଛାଡ଼ିକି ଜନକଲ୍ୟାଣରେ ଲାଗିବା।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, 5:30ରୁ ମା ମଙ୍ଗଳ ଆଳତୀରୁ ଆରମ୍ଭ କରି ରାତି ପହୁଡ଼ ନୀତି ପର୍ଯ୍ୟନ୍ତ ସବୁବେଳେ ଜଗନ୍ନାଥ ଟିଭି ହିଁ ଚାଲେ ଆମର।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଓହୋ, ଆଗ ମା ଏପଟକୁ ଆସ, ଏପଟକୁ ଏପଟକୁ। ହଁ ଦେଖି, ହଉ ହଉ ହେଲା ମା, ମହାପ୍ରଭୁ ତୋର ମଙ୍ଗଳ କରନ୍ତୁ। ଦେଖି ବୁଲିଯା ମା, ବୁଲିଯା, ଆଉ ମୁଣ୍ଡିଆ ନାହିଁ। ମହାପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ। ଦେଖି, ହଁ ନା କୁହ ମା।
ପୁଷ୍ପଲତା ମହାନ୍ତି। ପୁଷ୍ପଲତା ମହାନ୍ତି।
କୋଉଠୁ ଆସିଛ?
ପୁରୀରୁ।
ପୁରୀରୁ? କୋରେଇ କୋଉଠି ସେଇଟା?
ଏଇ ଯାଜପୁର।
ଯାଜପୁର, ଯାଜପୁରରୁ ଆସିଛ। ହଉ ଆଚ୍ଛା ମା, ଟିକେ ବୁଲ। ହଁ, ତମ ନାଁଟି ଟିକେ ଭଲ ଭାବରେ କହିଲ, ଆଉ ଟିକେ ବଡ଼ ପାଟିରେ, ବଡ଼ ପାଟିରେ କହୁନ।
ପୁଷ୍ପଲତା ମହାନ୍ତି।
ପୁଷ୍ପଲତା, ଏମିତି ନାଁଟିଏ, ଭଲ ନାଁଟିଏ। ତମ ନାଁ ହଉଛି ଗୋଟେ ଫୁଲର ନାଁ, ବଢିଆ, ପୁଷ୍ପ ପୁଣି ଲତା ହେଲା। ଆଉ ନହେଲେ କହିଦବ ମୋ ନାଁ ଫୁଲ। ଯା ଯିଏ ପଚାରିବ ସେ ପୁଷ୍ପଲତା ହେଲା ବେଳକୁ ଟିକେ ଲାଗୁଛି ପାଟି, ତ କହିବ ମୋ ନାଁ ଫୁଲ। ଭଲ ନାଁଟିଏ ହେଇଗଲା, ଘରେ ଯିଏ ଦେଖୁଥିବେ ହେଲା। ହଉ, ଯାଜପୁରରୁ ଆସିଛନ୍ତି, କ'ଣ ଅନୁଭୂତି ଅଛି ମା?
ଅନୁଭୂତି ଅଛି।
ହଁ କୁହ, କହୁନ କୁହ।
ଥରେ ଆସିଥିଲେ ଏଠିକି, ଗୋଟେ ଆପଣ ଗୋଟେ ଲୋକଟେ ମୋତେ ପ୍ରସାଦ ଦେଇଦେଲେ। ପ୍ରସାଦ ଦେଲେ କି ମୋତେ ମାନେ କହିଲେ, ମା 200 ଟଙ୍କା ଦେବୁ କି? ମୁଁ କହିଲି ହଁ ଆଣୁଛି ଦେବି। ଆଉ କୁଆଡ଼େ ଗଲେ ଆଉ ମୁଁ ପାଇଲି ନାହିଁ।
ସେ ତ ପ୍ରସାଦ ଦେବାକୁ ଆସିଥିଲା, ଆଉ କାହିଁ ରହନ୍ତେ କି?
ଆଉ ଯାଉ କଥା ଠାକୁରଙ୍କୁ ଡାକିକି କହୁଛି, ମୋର ସାଙ୍ଗରେ ପୁରା ହେଇଯାଉଛି। ମୁଁ ଆଜି ଆସିକି ଆପଣଙ୍କୁ ଦେଖିକି କହିବି ବୋଲିକି ମୁଁ ବିଚାର କରୁଥିଲି, ତା ଭେଟ ହେଇଗଲା।
ଆରେ ମା, ଗୋଟେ କଥା, କେତେ ଭଲରେ ମନ୍ଦରେ ହାନିରେ ଲାଭରେ ସୁଖରେ ଦୁଃଖରେ ମହାପ୍ରଭୁଙ୍କୁ କେବେ ଡାକିଛ?
ହଁ, ହଁ।
ମହାପ୍ରଭୁ ଶୁଣିଛନ୍ତି? କ'ଣ ଶୁଣିଛନ୍ତି ଟିକେ?
ସବୁ କଥା, ଘର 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 ସଂସାର ସବୁଥିରେ ଡାକିଛି। ହଁ, ଖାଲି ଭାବିଦେବି ମୋର ହେଇଯିବ, ଭାବିଦେବି, ଆଉ ଡାକିବା।
ମୋ ପାଇଁ ବେଳେ ବେଳେ ଟିକେ ଭାବୁନା କ'ଣ ହେଲା, ହେଲେ ଟିକେ ପୂରଣ ହେଇଯାନ୍ତା। ମା ଭାବିଲେ ପୂରଣ ହେଇଯାଉଛି।
କହିବା ପରେ ନା।
ମା କିନ୍ତୁ ଦେଖନ୍ତୁ ତାର ବିଶ୍ୱାସ କେତେ ଯେ ମୁଁ ଭାବିବା ବାସ୍ତବରେ ସତ କଥା। ଆପଣ ଯେଉଁ କଥା ମା ସିନା ସେ ତାର ତା ହିସାବରେ କହୁଛି, କିନ୍ତୁ ସତ କଥା ଆମେ ପଢ଼ୁନଥିଲେ, ମନେ ପକେଇଲେ ଟିକେ ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ, ମାନେ ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ। ଆଉ ଏଠି ଚିନ୍ତିବାଟା ଭାବିବା ହେଲାନି, ଏକା କଥା ହେଲାନି। ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଥାନ୍ତି ପ୍ରତିକ୍ଷଣ। ଆଉ ତା ପ୍ରତିକ୍ଷଣରେ ସେ ଜାଣୁଛନ୍ତି। ମା ଭାବିଲା, ସେ ଜାଣିଲେ କ'ଣ ବଡ଼, ସେ ଠିକ କିଛି ଭୁଲ କହିନି। ଜୟ ଜଗନ୍ନାଥ ଟିଭି ଦେଖ?
ସବୁବେଳେ।
ସବୁବେଳେ?
ହଁ, ଲଗେଇ ଦେଇ କାମ କରିବି।
ଲଗେଇ ଦେଇ କାମ।
ହଁ।
ଭଲରେ ଅଛ ତ?
ହଁ।
ମହାପ୍ରଭୁ ଭଲରେ ରଖିଛନ୍ତି ତ?
ହଁ।
ଦେହ ପାଳ ସୁସ୍ଥ ଅଛି ତ? ସେତିକି ଦରକାର। ଜୟ ଜଗନ୍ନାଥ, ଧନ୍ୟବାଦ।
ଓହ୍ଲେଇଲି, ଖାଲି ମତେ ଚନ୍ଦନ ବାଛିଲା।
ହଁ, ହଉ, ଏଥର ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ସାର୍ ନା?
କମଳ କୁମାର ରାଉତ, ଡୁମଡୁମା, ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱର ଡୁମଡୁମା, ବଢିଆ ନାଁଟିଏ କମଳ କୁମାର ରାଉତ। କମଳ କୁମାର, କମଳ କୁମାର ଅଗ୍ନି, ବଢିଆ ନାଁଟି ଇଏ। ହଁ, ଭଲ କଥା ମନେ ପଡ଼ିଯାଏ। କ୍ରମେ ମଧୁଅନ୍ତେ ଆସଇ ଜଗତେ ଦାରୁଣ ନିଦାଘ ସମୟ କର ମାଳି କର। ଭଲ ପଦଟି ମ, ଏହା ହଠାତ୍ ଏମିତିରେ କଥାରେ ମନେ ପଡୁନି। କଳ କର ମାଳି କର ମହାଖରତର କମଳ କୁମାର ପରାୟ। ଭକ୍ତ କବି ଦୀନକୃଷ୍ଣଙ୍କ ପଦ ଇଏ। କ'ଣ ଆମ ଘର କଥା ହେଇଛି ନା କ'ଣ? ସେ ଟିକେ ଯଦି ଏପଟ ସେପଟ ହବ ସେ ପଦ ଚିହ୍ନ। କମଳ କୁମାର ପରାୟ କୋବିଦେ, ନୂଆ ବହିରେ ସୁଜନ ଲେଖା ହେଇଛି, ଭୁଲ, ସୁଜନ ନୁହେଁ, କୋବିଦେ, କ ଅନୁପ୍ରାସର। କୋବିଦେ କି କହିବା ମହି ତପତ କରାଇଲା ନୃତ୍ୟ ପଥିକ ପଦକୁ ସଂଗ୍ରାମେ ଭୂମି ଅଶ୍ୱମତ। ମାନେ ଇଏ ଗ୍ରୀଷ୍ମର ବର୍ଣ୍ଣନାରେ କୁହାଯାଇଛି ଯେ କମଳ କୁମାର ପରାଇ। କମଳ କୁମାର ସାର୍ କହିଲେ ବୋଲି ମନେ ପଡ଼ିଗଲା ସେ କଥାଟି। ଅଗ୍ନି ଭଳି ପୁରା ଏକଦମ ବାଲି ବାଟି ସବୁ ତାତି ଯାଇଥିଲା। ଘୋଡ଼ାମାନେ ଯେମିତି ନାଚନ୍ତି ସମର କ୍ଷେତ୍ରରେ, ଯୁଦ୍ଧ କ୍ଷେତ୍ରରେ, ସେଇଭଳିଆ ଲୋକମାନେ ପଥିକମାନେ ହେଲେ ଗ୍ରୀଷ୍ମ ଋତୁ ଯେତେବେଳେ ଆସିଲା। ହଉ ସାର୍, କଥା ବହୁତ ହେଇଗଲା, କ'ଣ ରହିଛି?
ପ୍ରଭୁଙ୍କର କୁ ଦର୍ଶନ ପାଇଁ ମୁଁ ପ୍ରତ୍ୟେକ ମାସ ଏଠିକି ଆସେ। ଆଉ ମୋର ଏତିକି ଅନୁଭୂତି ମୁଁ କହିବି, ପ୍ରଭୁ ହେଲେ ଭାବର ଠାକୁର। ତାଙ୍କୁ ଯିଏ ଯେଉଁ ପ୍ରକାରରେ ମନରେ ଭାବନାରେ ଆଣେ, ସେ ପ୍ରଭୁ ତା ପ୍ରତି ସେଇ ପ୍ରକାର ତାକୁ ଦର୍ଶନ ଦିଅନ୍ତି ଏବଂ ତାର ଦୁଃଖ କଷ୍ଟ ଲାଘବ କରନ୍ତି। ତେଣୁ ସେ ଜଗତର ପିତା ଜଗନ୍ନାଥ।
ଆପଣଙ୍କ ପକ୍ଷରେ କ'ଣ ତାହା ସମ୍ଭବ, କେମିତି କ'ଣ ସମ୍ଭବ ହେଇଛି?
ଜୀବନରେ ଆଜି ମୁଁ ତ ବହୁତ ଅନୁଭୂତି ମୋ ଜୀବନରେ ଅଛି। ଆଉ ଆଜି ମୁଁ ପ୍ରତ୍ୟେକ ମାସ ଆସେ। ଆଜି ଯେତେବେଳେ ମୁଁ ଟ୍ରେନରେ ବସିଲି, ମୁଁ ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖେ ଏବଂ ରାତି 11ଟା ପର୍ଯ୍ୟନ୍ତ ମଧ୍ୟ ଦେଖେ ଯେ ଏଇ ଗୋଟିଏ ଚ୍ୟାନେଲ, ଯେଉଁ ଚ୍ୟାନେଲ କି ଆଜି ଗାଁ ଗହଳ ସବୁ ଏ ସାରା ବିଶ୍ୱକୁ ଆଜି ଦେଖେଇ ପାରୁଛି। ମନ୍ଦିର ଖୋଲିବା ଠାରୁ ମନ୍ଦିର ବନ୍ଦ ହେବା ପର୍ଯ୍ୟନ୍ତ ସମସ୍ତ ଜିନିଷ ଲୋକ ଆଜି ଦର୍ଶନ କରିପାରୁଛନ୍ତି, ଜାଣିପାରୁଛନ୍ତି ଏବଂ ବୁଝିପାରୁଛନ୍ତି। ସେଇଟା ମୋତେ ଭାରି ଆନନ୍ଦ ଲାଗୁଛି ଏଇ ଗୋଟିଏ ଚ୍ୟାନେଲ ଦ୍ୱାରା।
ଯାହା ହଉ, ଇଏ ତ ଆପଣ ଯାହା କହିଲେ ଇଏ ତ ଚ୍ୟାନେଲର ପ୍ରସିଦ୍ଧି, ଆଉ ଆପଣମାନେ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣ କ'ଣ ଅନୁଭବ କରିଛନ୍ତି, ଆପଣଙ୍କ ଅନୁଭୂତିକି ଆସନ୍ତୁ।
ଅନୁଭୂତି କହିବି, ମୁଁ ଆଜି ଏତେ ଟ୍ରେନରେ ବସିଲି, ମୁଁ ସେଥିରେ ଭାବିଲି, ମୁଁ କହିଲି ଜୟ ଜଗନ୍ନାଥ ଚ୍ୟାନେଲ ସାଙ୍ଗରେ ମୋର ଟିକେ ଦର୍ଶନ ହୁଅନ୍ତା କି, ଆଉ କ'ଣ ସବୁ ସେ ଅନୁଭୂତି ଟିକେ ତାଙ୍କୁ କହନ୍ତି। ତେଣୁ ଏଟା ଭାବିକି ଆସିଥିଲି। ମୋର ଜଣେ ବନ୍ଧୁଙ୍କୁ ବି ମଧ୍ୟ ସେଇ କଥା କହିଲି। ମୁଁ ବର୍ତ୍ତମାନ ଦର୍ଶନ ସାରିକି ଆସିଲା ପରେ ଆପଣଙ୍କ ସହିତ ମୋର ଦେଖା ହେଲା। ତେଣୁ ଇଏ
ନାଇଁ, ଏଇଠି ଭଲ କଥା ହେଲା। ଆପଣ ଭାବିଥିଲେ ଜୟ ଜଗନ୍ନାଥ ଚ୍ୟାନେଲ ସାଙ୍ଗରେ ମୁଁ ଗଲାବେଳକୁ ଅନୁଭୂତି ଚାଲିଥା, ମୁଁ ଅନୁଭୂତି କହନ୍ତି, ଦେଖା ହେଇଗଲା। ଏପଟ ଏଥର ଆପଣଙ୍କ କଥା ଯୋଉ ଭାବିଥିଲେ ସେ କଥାଟି ବାକି ରହିଛି, ଅନୁଭୂତି କହନ୍ତି। ଏବେ ଅନୁଭୂତିଟି ଟିକେ କହିବେ।
ଅନୁଭୂତି ହେଉଛି, ମୁଁ ଯେତେବେଳେ ଆସିଛି ଯେ ପ୍ରଭୁଙ୍କୁ ଟିକେ ସାହାଣ ମେଲାରେ ଦର୍ଶନ କରିବାର ମୋର ଭାରି ଇଚ୍ଛା। ମୁଁ ଯେତେବେଳେ ଦୌଡ଼ି ଦୌଡ଼ିକି ଆସେ, ସେତେବେଳେ ଦେଖିଲା ବେଳକୁ ମୁଁ ସାହାଣ ମେଲାରେ ତାଙ୍କୁ ପ୍ରଭୁଙ୍କୁ ଦର୍ଶନ କରେ। ଏଇ ହେଉଛି ମୋର ବଡ଼ ଅନୁଭୂତି।
ଆପଣ କ'ଣ କରନ୍ତି?
ମୁଁ ଚାକିରି କରିଥିଲି, ମୁଁ ଜଣେ କଷ୍ଟ ଆକାଉଣ୍ଟାଣ୍ଟ ଥିଲି। ମୁଁ ଚାକିରି ରିଟାୟାର୍ଡ଼ ପରେ ପୁଣି ମଧ୍ୟ ଗଭର୍ଣ୍ଣମେଣ୍ଟରେ ଚାକିରି କରିଥିଲି। ଆଉ ମୁଁ ଜଣେ PR ଡିପାର୍ଟମେଣ୍ଟର ଜଣେ ଲେଖକ। ଆଜିକି 40 ବର୍ଷ ହେଲାଣି ମୁଁ ଏଇ ଜଗନ୍ନାଥ ସଂସ୍କୃତି ଉପରେ ଜଗନ୍ନାଥଙ୍କର ସମସ୍ତ ଲୀଳାକୁ ବ୍ୟାଖ୍ୟା କରି କରି ଆସିଛି ଏବଂ ମୋର PR ଡିପାର୍ଟମେଣ୍ଟରେ ଯେଉଁ ଉତ୍କଳ ପ୍ରସଙ୍ଗ ବହି ବାହାରେ, ସେ ବହିରେ ମୋର ଲେଖା ସ୍ଥାନ ପାଏ ଏବଂ ତା ସହିତ ଜଗନ୍ନାଥଙ୍କର ବହୁ ବହି ମଧ୍ୟ ମୁଁ ଲେଖିଅଛି।
କିନ୍ତୁ ଆପଣଙ୍କର ଅନୁଭୂତିଟି କାହିଁକି ଟିକେ ଆମକୁ ମନ ଛୁଇଁଲାନି?
ଅନୁଭୂତିଟେ କହିବି ଆଉ କ'ଣ, ଏଇ ପରା ଦେଖିଲେ ଆପଣଙ୍କ ଇଚ୍ଛା କଲି।
ଆପଣ ଅବସର ନେଲେଣି କେବେଠାରୁ?
ଅବସର ନେଲିଣି 2019ରୁ।
2019ରୁ 5 ବର୍ଷ ହେଲା ଅବସର ନେଲେଣି। କୋଉଥିରୁ ଅବସର ନେଲେ? ଭୌତିକ କର୍ମ?
ଭୌତିକ କର୍ମ।
ବର୍ତ୍ତମାନ ଆପଣ ପରମାର୍ଥିକ କର୍ମରୁ ମଧ୍ୟ କେବେ କେହି ଅବସର ନିଅନ୍ତି ନାହିଁ, ଆପଣ ପରମାର୍ଥିକ କର୍ମରେ ଅଛନ୍ତି। କିନ୍ତୁ ତା ଭିତରେ ଭୌତିକ କର୍ମ କରିବା ଭିତରେ ଏମିତି କିଛି ସମସ୍ୟା ଆସିଥିବ, ଭଲ ମନ୍ଦ ହାନି ଲାଭ, ମହାପ୍ରଭୁଙ୍କୁ ଆପଣ ଡାକିଥିବେ, ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କରିଥିବେ, ଏମିତି କିଛି ଅନୁଭବ କରିଛନ୍ତି?
ମୁଁ ଥରେ ମୋ ଗାଁକୁ ଯାଉଥିଲି। ଗାଁକୁ ଗଲାବେଳେ ହଠାତ୍ କରି ମୋଟର ସାଇକେଲ ନେଇ ଗଲାବେଳେ ଆମ ଗାଁରୁ ଆଉ ଗୋଟେ ଗାଁର ଡିଫରେନ୍ସ 3 କିଲୋମିଟର ଥିଲା, ଯେଉଁଟାକି ନିର୍ଜନ ରାସ୍ତା, ଖରାଦିନ ଥିଲା। ହଠାତ୍ କରି କଳାହାଣ୍ଡିଆ ମେଘ ଉଠି ଆସିଲା ଏବଂ ଘଡ଼ଘଡ଼ି ସହ ପ୍ରବଳ ମେଘ ହେଲା। ମୁଁ ଗୋଟେ ଆମ୍ବ ଗଛ ମୂଳେ ରହିଯାଇ ସେଠି ଛିଡ଼ା ହେଇଥିଲି। ମୁଁ ସେଠି ଛିଡ଼ା ହେଲା ଭିତରେ ମୁଁ ନିଜେ ଦେଖୁଥାଏ, ମୋ ଆଗରେ ବହୁତ ଘଡ଼ଘଡ଼ି ଚଡ଼ଚଡ଼ି ମାରୁଥାଏ, କିନ୍ତୁ ମୁଁ ସେତେବେଳେ ଖାଲି ସେଇ ପ୍ରଭୁଙ୍କ ନାଁ ଏବଂ ଭଜନ କରି କରି ଚାଲିଥାଏ। ଏହି ସମୟରେ ହଠାତ୍ କରି ମୋର ପ୍ରାୟ 30 ଫୁଟ ଦୂରରେ ଗୋଟେ ଗଛ ଉପରେ ପଡ଼ିଲା ଗୋଟେ ଘଡ଼ଘଡ଼ି ଚଡ଼ଚଡ଼ି ମାରିଲା। ମୁଁ ନିଜେ ଦେଖୁଛି ସେ ଗଛ ଜଳୁଛି, କିନ୍ତୁ ମୋ ଦେହ ହାତ ସର୍ବାଙ୍ଗ ଚଳୁଥାଏ। ମୁଁ ସେଇ ପ୍ରଭୁର ନାମ ନେଇ ଚାଲିଥାଏ ଏବଂ ମୋତେ ସେ ପ୍ରଭୁ ରକ୍ଷା କଲେ। ଏ ଦିବ୍ୟ ଅନୁଭୂତିକୁ ମୁଁ ଆଜି ପର୍ଯ୍ୟନ୍ତ ମୁଁ ମନେ ରଖିଛି ଏବଂ ଆପଣଙ୍କ ଆଗରେ ସେଇଟା ଆଜି ଉପସ୍ଥାପିତ କରି।
କେବେର ଘଟଣା ଇଏ?
ଇଏ ଆଜିକି 15 ବର୍ଷ ତଳ କଥା।
ଦୀର୍ଘ 15 ବର୍ଷ ତଳର କଥା। ବାସ୍ତବରେ ଯଦି ଆମେ ବର୍ଷା ଘଡ଼ଘଡ଼ି ପଡ଼ୁଛି, ଚଡ଼ଚଡ଼ି ଘଡ଼ଘଡ଼ି ମାରୁଛି, ଆମେ ଗଛ ମୂଳେ ଅଛି ଆଉ ଆମ ସାମ୍ନାରେ ଗୋଟେ ଗଛ ଜଳୁଛି, ଚଡ଼ଚଡ଼ି ପଡ଼ିକି ସେ କେତେ ଜୋର ଶବ୍ଦ ହେଇଥିବ ଆଉ କି ପ୍ରକାର ସେତେବେଳେ ଅବସ୍ଥା ହେଇଥିବ, ଅନୁଭବୀ ହିଁ ସେ କଥା ଜାଣିପାରିବେ, ତାକୁ ବର୍ଣ୍ଣନା ବି କରିହେବନି। କିନ୍ତୁ ବୋଧହୁଏ ମହାପ୍ରଭୁଙ୍କର ଅପାର କରୁଣା ଥିଲା, ସେ ଆପଣଙ୍କୁ ସେଠାରୁ ଉଦ୍ଧାର କରିକି ନେଇକି ପହଞ୍ଚେଇଛନ୍ତି। କିନ୍ତୁ ଆଉ ଗୋଟେ କଥା ଯେତେବେଳେ ଆପଣମାନେ ମନେ ରଖନ୍ତୁ, ଘଡ଼ଘଡ଼ି ଚଡ଼ଚଡ଼ି ମାରିବ, ଆପଣଙ୍କର ଗଛ ମୂଳେ ବି ରହିପାରିବେନି। ଇଏ ଗୋଟେ ଆମର ବର୍ଷା ହେଲା, ଆମେ ଗଛ ମୂଳେ ରହିଯିବା, ଆଉ ଟିକେ ରକ୍ଷା ପାଇଯିବା, କିନ୍ତୁ ଘଡ଼ଘଡ଼ି ଚଡ଼ଚଡ଼ି ଗଛ କେବଳ ଗୋଟିଏ ଜାଗା, ଯଦି ବିଲବାଡ଼ି କିଛି ଉଚ୍ଚା ହିଡ଼ ଅଛି, ମୁଣ୍ଡ ତଳକୁ କରିକି ଆପଣ କେବଳ ପିଠି କରି ଆଣ୍ଠୁରେ ଜାକିକି ରହିଯିବେ। ଏ ଘଡ଼ଘଡ଼ି ଚଡ଼ଚଡ଼ି ରକ୍ଷା ପାଇବା ପାଇଁ ଏଇ ଗୋଟିଏ ଉପାୟ। ଆଉ ତ ରାସ୍ତାରେ ତ ମହାପ୍ରଭୁଙ୍କ ରକ୍ଷା କରିବେ, ଆଉ ତ ମହାପ୍ରଭୁଙ୍କ ପ୍ରଦତ୍ତ, ତାକୁ ଆମେ ବା କ'ଣ କରିପାରିବା? ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜଗନ୍ନାଥ, ମୁଁ ଜଗନ୍ନାଥ ବି ରେଗୁଲାର ପ୍ରତ୍ୟେକ ଦିନ ହିଁ ଦେଖେ।
ପରିଶେଷରେ ଆପଣ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ମୁଁ ଏଇ ଗୋଟିଏ ବାର୍ତ୍ତା ଦେବି ଯେ ଏଇ ଜୟ ଜଗନ୍ନାଥ ଚ୍ୟାନେଲକୁ ସେମାନେ ନିୟମିତ ଦେଖନ୍ତୁ, କାହିଁକି ପ୍ରଭୁଙ୍କ ସବୁଦିନ ଦର୍ଶନ କରିବା କେବଳ ଏଇ ଚ୍ୟାନେଲ ମାଧ୍ୟମରେ ସମ୍ଭବ ହେବ। ଆଠାରୁ ଆଉ ବଡ଼ କିଛି ଜିନିଷ ଆମ ପାଇଁ ଆଉ କିଛି ନାହିଁ।
ବୟସ୍କ ବୟସ୍କା ମାନେ ଯେଉଁମାନେ ଆସି ବି ପାରୁନାହାନ୍ତି, ଖଟ ଉପରେ ବସିଛନ୍ତି, ସେମାନେ ମଧ୍ୟ ଟିକେ ଖଟ ଉପରେ ବିଶ୍ରାମରତ ଯେଉଁମାନେ ଆସିବାର, ସେମାନେ ମଧ୍ୟ ମହାପ୍ରଭୁଙ୍କର ଆଳତୀ, ପତିତ ପାବନ ବାନା ଲାଗି ଏଗୁଡ଼ିକ ସବୁ ବାହାର ଯାନିଯାତ୍ରା ଏସବୁ ଦେଖିକି ମଧ୍ୟ କିଛି ମାନେ ମହାପ୍ରଭୁଙ୍କ କୃପା ପ୍ରାପ୍ତି ହେଇପାରିବେ।
କୃପା ପ୍ରାପ୍ତ ହେବା ସହିତ ପ୍ରଭୁଙ୍କ ବିଷୟରେ ବହୁ କିଛି ଜାଣିପାରୁଛନ୍ତି, ସେଇଟା ଅତି ଦୁର୍ଲଭ ଜିନିଷ ଆଜି ହେଇଯାଇଛି। ଆଉ ସେ ଏ ଚ୍ୟାନେଲକୁ ମୁଁ ଆଉ କିଛି ମାନେ କହିବା ପାଇଁ ଆଉ ଅଧିକ କିଛି କହିବା ବା ପ୍ରଶଂସା କରିବା
ନାଇଁ, ଆପଣମାନଙ୍କର ଭଲ ପାଇବା ଥାଉ, ଏମିତି ଆପଣ ଭଲ ପାଉଥାନ୍ତୁ, ଏମିତି ଆପଣମାନେ ଦେଖୁଥାନ୍ତୁ ଜୟ ଜଗନ୍ନାଥ ଟିଭି। ଆଉ ଆମେମାନେ ହିଁ ଆପଣଙ୍କ ଆଗରେ ଏଇଥିପାଇଁ ଆମେ ନିଶ୍ଚିତ ଭାବରେ କହିବୁ ଯେ ଆପଣମାନଙ୍କ ଭଲ ପାଇବାକୁ ନେଇ ଆମେ ଋଣୀ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ।
ଧନ୍ୟବାଦ।
ପ୍ରଭୁ ମଙ୍ଗଳ କରନ୍ତୁ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଦେଖି ବୁଲିଗଲେ ଟିକେ।
ଜୟ ଜଗନ୍ନାଥ।
ନା କୁହନ୍ତୁ।
ମୁଁ ଅମୂଲ୍ୟ ନାୟକ, ବାଣପୁର ବେତୁଲି।
ବାଣପୁର ଭଗବତୀ, ବାଣରେ ରହିଲୁ ମା ନାମ ଭଗବତୀ, ସକଳ ଅମରେ ତୋତେ କରନ୍ତି ଯେ ସ୍ତୁତି। ଭଲ ନାଁଟିଏ ପୁଣି ଅମୂଲ୍ୟ, ଯାହାର ମୂଲ୍ୟ ନାହିଁ, କେହି ସେ ମୂଲ୍ୟ ଦେଇପାରିବେନି। ଆଉ ସତ କଥା ନୁହଁ ଆଉ କ'ଣ? ଆଁ ହଉ, ତେବେ କ'ଣ ଅନୁଭୂତି ରହିଛି?
ଅନୁଭୂତି ତ ଅଛି, ମୋ ସାଙ୍ଗରେ ବି ଆମ ଗାଁର ମିସେସ, ଭାଉଜ ସମସ୍ତେ।
ଏ ମିସେସ୍ ତ ସେପଟେ ରହିଗଲେ, ମୁଁ ଆଉ କହିବିନି। ଏପଟେ ସବୁ କେତେ ମାତୃସ୍ଥାନିଆ, କେତେ ସବୁ ଭାଉଜ ସ୍ଥାନିଆ, ଆଉ କେତେ ଛୋଟ ପିଲା, ଆଉ ବଡ଼ ବୃଦ୍ଧ ବୃଦ୍ଧା ମାନେ ଆଶୀର୍ବାଦ, ସମସ୍ତେ ଏଇପଟେ ଚାହିଁଛନ୍ତି। ଆଉ ସିଆଡ଼େ ଯାଆନ୍ତୁନି, ଏଇପଟେ ଚାହିଁକିରି ବର୍ତ୍ତମାନ କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ତ ବହୁତ କିଛି ଅଛି। ମାନେ ଟିକେ ଆଗ କଥା କହିଦେଉଛି, ଛୋଟ ପିଲାଦିନର କଥା। ମୁଁ ଏଇ ଶ୍ରୀମନ୍ଦିରକୁ ଆସିବା ପାଇଁ ମୋ ବାପା ମା ବହୁତ ଅସୁବିଧାରେ ଥିଲେ, ଯିଏକି ପଇସା ବି ଅସମର୍ଥ ହେଉଥିଲା ଆସିବା ପାଇଁ। ମାନେ ଛୋଟ ପିଲାଟି ହେଲେ ମଧ୍ୟ ମୁଁ ଅନୁଭବ କରିପାରୁଥିଲି, ଯାହା ମାଧ୍ୟମରେ ଏଇ କିଛି ଦିନ ପୂର୍ବରୁ ଠାକୁରଙ୍କର ଏଇ ଯେଉଁ ଆମେ ଏମିତି ପ୍ରଥମ ଥର 4 ଜଣ ଆସିଥିଲୁ ମିଶିକି, 4 ଯୋଡ଼ି, ଏଇ ଜଗନ୍ନାଥଙ୍କର ରଥଯାତ୍ରା ପ୍ରଥମ ବର୍ଷ ମୁଁ ଦେଖିଥିଲି। ସେଇ ବର୍ଷ କି ରଥ ଟାଣିବା ପାଇଁ ଆମର ବହୁତ ଇଚ୍ଛୁକ ଥିଲା, ଜୀବନର ପ୍ରଥମ ଥର ଥିଲା। ସେଇ ରଥ ଟଣା ପରେ ଆମର ପ୍ରତ୍ୟେକ ବର୍ଷ ଠାକୁରଙ୍କ ପ୍ରତି ଟିକେ ଦୟା ଆଶ୍ରୟ ମିଳିବା ସତ୍ତ୍ୱେ, ତାଙ୍କର ଆଶୀର୍ବାଦ ସତ୍ତ୍ୱେ ଆମେ ଏବେ ପ୍ରତ୍ୟେକ ବର୍ଷ ରଥଯାତ୍ରାକୁ ବି ଆସିପାରୁଛୁ। ତାପରେ ଏବେ ଏଇ ଗତ ବର୍ଷ ଠାରୁ ପ୍ରତ୍ୟେକ ମାସରେ ବି ଥରେ ଥରେ ଆସୁଛୁ ସମସ୍ତେ। ଏଇଭଳି ଠାକୁରଙ୍କର ଆଶୀର୍ବାଦ ସଦାବେଳେ ଲାଗି ରହୁ, ତାଙ୍କ ପାଖରେ ଆଶୀର୍ବାଦ ମାଗୁଛୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସଦାବେଳେ ଆମ ଘର ଲୋକ ବି ଦେଖନ୍ତି, ଆମ ଗାଁର ବି ପ୍ରତ୍ୟେକ ଲୋକ ବି ପ୍ରାୟ ଯାହା ଘରେ ଟିଭି ଚ୍ୟାନେଲ୍ ଅଛି ସମସ୍ତେ ବି ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତି।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ୍ ମାଧ୍ୟମରେ ବର୍ତ୍ତମାନ ଯେଉଁ ଯେଉଁ ପ୍ରଭୁଙ୍କର ଥିଲା ପୂଜା ବିଧି ନୀତି ନିୟମ ସମସ୍ତେ ଜାଣିପାରୁନଥିଲେ। ଏଇ ଜୟ ଜଗନ୍ନାଥ ଚ୍ୟାନେଲର ଯେଉଁ ଭୋର 5ଟାରେ ଖୋଲା ହେଉଛି, ସେଇଠୁ ପ୍ରଥମରୁ ନେଇକି ଲାଷ୍ଟ ଶେଷ ସମୟ ପର୍ଯ୍ୟନ୍ତ ମାନେ ସବୁ ନୀତିକାନ୍ତି ଆପଣମାନଙ୍କ ଜରିଆରେ ଆଉ ନମିତା
ବାହାରର ବାହ୍ୟ ଲୀଳା, ଆମେ ଯେତେ ସବୁ ବାହାରେ ନୀତିକାନ୍ତି ହେଉଛି, କାରଣ ନୀତିକାନ୍ତି ଭିତରର ନୀତିକାନ୍ତି ଅନେକ, ତାକୁ ଏପର୍ଯ୍ୟନ୍ତ ମଧ୍ୟ ସମସ୍ତେ ସେ ନୀତିକାନ୍ତି ହିଁ ସ୍ୱତନ୍ତ୍ର, ମହାପ୍ରଭୁ ସ୍ୱତନ୍ତ୍ର, ତାଙ୍କ ନୀତିକାନ୍ତି ହିଁ ସ୍ୱତନ୍ତ୍ର, ଆଉ ସେ ସର୍ବତନ୍ତ୍ର ସ୍ୱତନ୍ତ୍ର। କିନ୍ତୁ ଆମେ ବାହାର ଲୀଳାକୁ ପ୍ରକାଶ କରୁଛେ ଆଉ ବାହାର ଲୀଳା ଦିବ୍ୟ ଲୀଳା ଆମେ ଦର୍ଶନ କରୁଛେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ପରେ ପରେ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସାବଲୀଳ ଭାବପୂର୍ଣ୍ଣ ଭକ୍ତିମୟ ଭଜନ। ଏ ଅଧମ ମଧ୍ୟାହ୍ନ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ଆପଣମାନଙ୍କୁ ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ ଏବଂ ଗଛଟିଏ ଲଗାଇବାକୁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ। ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। କେମିତି? ଅତି ସହଜ, ମହାପ୍ରଭୁଙ୍କ ନାମ ନେବା, ଯେଉଁଟାକି ହାଏ ହ୍ୟାଲୋ ଇଏ ସବୁରୁ ଆମେ ଦୂରେଇ ରହିବା, କେବଳ ମୁହଁରେ ରହିବ ସଦାବେଳ ପାଇଁ ଜୟ ଜଗନ୍ନାଥ। ତେବେ ଆସନ୍ତୁ, ଆଉ ଡେରି କାହିଁ କରିବା, ଏକ ସ୍ୱରରେ ଆମେ ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ।